ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି, କିନ୍ତୁ ଏସବୁ ଭିତରେ ଗୋଟେ ରୋଚକ ଦୃଶ୍ୟ ବା ରୋଚକ ସ୍ଥିତି ଦେଖିବାକୁ ମିଳିଛି। ଭାରତର ଦୁଇ ରାଜନୈତିକ ଦଳ ବିଜେଡି ବିଜେପି ଫେରାଦ ହୋଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। ପ୍ରସଙ୍ଗ ଗୋଟିଏ, ଅଭିଯୋଗ ଗୋଟିଏ ଯେ ଭୋଟ ଫର ନୋଟ ରାଜନୀତି କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଧାମନଗରବାସୀଙ୍କୁ ପ୍ରକୃତରେ କ'ଣ ପାଇଁ ଟଙ୍କା ବଣ୍ଟାଯାଉଛି, କିଏ ଟଙ୍କା ବାଣ୍ଟୁଛି? ଏହାକୁ ନେଇ ଆଜିର ବିତର୍କ। ଭୋଟରଙ୍କୁ ପ୍ରଲୋଭିତ କରୁଛି କିଏ? ଭୋଟ ଫର ନୋଟ ରାଜନୀତି ପ୍ରକୃତରେ କରୁଛି କିଏ? ଟଙ୍କା ବଣ୍ଟାକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ହିଁ ଆଜିର ବିତର୍କ ଆମେ କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। କଂଗ୍ରେସ ମୁଖପାତ୍ର ମୋ ଡାହାଣ ପଟେ ରହିଛନ୍ତି ରଜନୀ ମହାନ୍ତି, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ଗୌତମ ରାୟ ଏବଂ ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୌତମ ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଧାମନଗର ଉପନିର୍ବାଚନରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି, ପ୍ରକୃତରେ ଭୋଟ ଫର ନୋଟ କିଏ କରୁଛି? ସମାନ ଅଭିଯୋଗ ସମାନ ଦିନରେ।
ଧାମନଗର ହେଉଛି ଗୋଟିଏ ଅତ୍ୟନ୍ତ ରାଜନୈତିକ ସଚେତନ ଅଞ୍ଚଳ। ଅତୀତରେ ଏ ନିର୍ବାଚନ ମଣ୍ଡଳୀର ବହୁ ବିଜ୍ଞ, ପ୍ରାଜ୍ଞ ଏବଂ ଅଭିଜ୍ଞ ରାଜନେତା ସ୍ୱର୍ଗତ ନୀଳମଣି ରାଉତରାୟଙ୍କ କଥା ହୁଅନ୍ତୁ, ମୁରଲୀ ଜେନାଙ୍କ କଥା ହୁଅନ୍ତୁ, ହୃଦାନନ୍ଦ ମଲ୍ଲିକଙ୍କ କଥା ହୁଅନ୍ତୁ, ଜଗନ୍ନାଥ ରାଉତଙ୍କ କଥା ହେଉ କିମ୍ବା ମନମୋହନ ସାମଲଙ୍କ କଥା ହେଉ ଏବଂ ଶେଷରେ ବିଷ୍ଣୁ ସେଠୀଙ୍କ ଭଳି ଯୋଗ୍ୟ, ଅଭିଜ୍ଞ ଏବଂ ରାଜନୈତିକ ପ୍ରତିବଦ୍ଧତା ଥିବା ଲୋକ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି ଧାମନଗରରୁ। ତେଣୁ ଏକଥା ବାରମ୍ବାର ଧାମନଗର ମାଟିରେ ପରୀକ୍ଷା ହେଇଛି ଯେ ସବୁ ସମୟରେ ଧାମନଗରବାସୀଙ୍କର ନିଷ୍ପତ୍ତି ଅତ୍ୟନ୍ତ ବିଚାର ଏବଂ ବିଜ୍ଞ ନିଷ୍ପତ୍ତି ହେଇଛି ବୋଲି ଆମେ ଦେଖିଛେ। ଏପରିକି ଅନେକ ପୂର୍ବରୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଧାମନଗରରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି।
ଗୌତମ ବାବୁ, ଯଦି ଯୋଗ୍ୟ ଅଭିଜ୍ଞ ବ୍ୟକ୍ତିତ୍ୱ ବା ପ୍ରାର୍ଥୀକୁ ଆପଣ ଠିଆ କରୁଛନ୍ତି, ତାହେଲେ ଭୋଟରକୁ ପ୍ରଲୋଭିତ କରିବାର କ'ଣ ଆବଶ୍ୟକତା ରହୁଛି?
ଏବେ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି, ଧାମନଗରବାସୀକି ବୁଝେଇ
ପ୍ରକୃତରେ କିଏ ପ୍ରଲୋଭିତ କରୁଛି
ଆପଣ ଏକଥା ବି ଭଲ କରିକି ଜାଣିଛନ୍ତି। ଆଜି ଯେଉଁମାନେ ପ୍ୟାନେଲିଷ୍ଟ ବି ବସିଛନ୍ତି, ଅଭିଜ୍ଞ ବରିଷ୍ଠ ସାମ୍ବାଦିକ ରବି ଭାଇଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ସରକାରୀ ଦଳ କେବଳ ହିଁ ପ୍ରଲୋଭିତ କରିବାର ସୁବିଧା ସୁଯୋଗରେ ଥାଏ।
ଆପଣ କୁହନ୍ତୁ ନା। ଆଚ୍ଛା
କୌଣସି ବିରୋଧୀ ରାଜନୈତିକ ଦଳ ଲୋକଙ୍କୁ ଟଙ୍କା ବାଣ୍ଟିବା, ଲୋକଙ୍କୁ ହାତୀ ଘୋଡ଼ା ଦେଇକି ପେଁକାଳି ବଜେଇବାର କଥା କହିବନି, କହିଲେ ବି ଲୋକ ବିଶ୍ୱାସକୁ ନେବେନି, କାହିଁକିନା ଏଠି ସୁଯୋଗ ନଥାଏ।
ଆଚ୍ଛା ଆଚ୍ଛା
ଧାମନଗର ଉପନିର୍ବାଚନ ଯେବେଠୁ ଡିକ୍ଲେୟାର ହେଲାଣି, ସେବେଠୁ ଏଠି କାହାକୁ ଭୋଟ ଦେବେ ଧାମନଗରବାସୀ ତାଙ୍କର ମନ ସ୍ଥିର କରିଛନ୍ତି।
ଆଚ୍ଛା
ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆରେ ହେଉ, ଏଠି କିଏ ଟଙ୍କା ବାଣ୍ଟୁଛି, କିଏ ଡେରା ପକେଇଛି, କିଏ ପ୍ରଶାସନିକ କଳକୁ ନିୟୋଜିତ କରୁଛି, କିଏ ସରକାରୀ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ଏମାନଙ୍କୁ କିଏ ନିର୍ବାଚନ କାମରେ ଲଗାଉଛି, ଏକଥା ତ ଗଣମାଧ୍ୟମ ଦେଖାଉଛି, କହୁଛି।
ଆଚ୍ଛା
ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ, ସବୁ କଥା ସାଙ୍ଗେ ସାଙ୍ଗେ ସାରା ସମସ୍ତ ମଣିଷ ନିକଟରେ ପହଞ୍ଚି ପାରୁଛି। ତେଣୁ ଆକୁ ଆଉ କ'ଣ ଏଥିରେ କିଛି ସନ୍ଦେହ ଅଛି ଯେ ବିରୋଧୀ ଦଳ ବାଲା?
ଆଚ୍ଛା, ଓକେ, ଠିକ ଅଛି ଗୌତମ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇପ୍ସିତା ମ୍ୟାଡାମ, ନିର୍ବାଚନର ଜିତିବାର ଜିଦ୍ ବହୁତ ଭଲ, କିନ୍ତୁ ନିର୍ବାଚନ ଜିତିବା ପାଇଁ ଆଚରଣ ବିଧି ଉଲ୍ଲଂଘନ କରିବା କ'ଣ ଯୁକ୍ତିଯୁକ୍ତ କି? ଏବଂ ଯେଉଁ ଭିଡିଓ ଦୁଇଟି ସାମ୍ନାକୁ ଆସୁଛି, ପ୍ରକୃତରେ ଏ ବାବଦରେ କ'ଣ ତଥ୍ୟ ରଖିବେ ଆପଣ?
ଅତୀତର ଇତିହାସ କହୁଛି କି ଆଚରଣ ବିଧି, ନିର୍ବାଚନର ଆଚରଣ ବିଧିକୁ କେଉଁ ଦଳ ଉଲ୍ଲଂଘନ କରିଆସୁଛି। ତ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି କି ଯେତେବେଳେ 2022ର ପଞ୍ଚାୟତ ନିର୍ବାଚନ ହେଇଛି, ସେତେବେଳେ ଧାମନଗର 28,000ରୁ 30,000 ଭୋଟରେ ବିଜୁ ଜନତା ଦଳ ସେଠି ଆଗୁଆ ଅଛି।
ଓକେ,
ଆଉ ବିଜୁ ଜନତା ଦଳକୁ ସେଠି ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆଜି ଯେମିତି ଦେଖିକି କହିଲେ କି ଦୁଇ ଜଣ ରାଜୁ ଦାସଙ୍କ ସମର୍ଥକ ଥିଲେ, କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ବି ଧୀରେ ଧୀରେ ଜାଣିଲେଣି କି ସେଠି ଭୋଟ ନବୀନ ପଟ୍ଟନାୟକଙ୍କ ନାଁରେ ହେଉଛି, ସେଠି ଭୋଟ ବିକାଶର ଧାରାରେ ନାଁରେ ହେଉଛି।
ଆଚ୍ଛା,
ତ ନିଶ୍ଚିନ୍ତ ଭାବରେ ଲୋକ ତା ପ୍ରତି ଆକୃଷ୍ଟ ଅଛନ୍ତି। କିଛି ଜିନିଷ ମୁଁ ମନେ କହି ରଖିବାକୁ ଚାହୁଁଛି ନା, ଗୌତମ ଭାଇ କହୁଛି, ମୁଁ ସେଠି ନିଜେ ଗୋଟେ
କିନ୍ତୁ ବିଜେପି ତ ଅଭିଯୋଗ କରୁଛି ଆପଣ ପ୍ରଲୋଭିତ କରୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଏ ଭିଜୁଆଲ ଦିଟା ପ୍ରକୃତରେ କ'ଣ ବୟାନ କରୁଛି?
ନା, ନିଜେ ଗୋଟେ ପ୍ରଥମ ଗୋଟେ ତ ଭିଜୁଆଲ ଆପଣ ଯାହା ବି ଏଠି ଦେଖାଉଛନ୍ତି, ଭିଜୁଆଲ ତ ସ୍କ୍ରିନରେ ପ୍ଲେ ହଉନି, ବଟ୍ ଯୋଉ ଭିଜୁଆଲକୁ ନେଇକି ଯୋଉ ଭିଜୁଆଲ ନେଇକି ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରେସମିଟ୍ କରୁଛି, ଯଦି ସେଭଳିଆ ଆମେ ପ୍ରେସମିଟ୍ କରିବା ଷ୍ଟାର୍ଟ କରିବୁ ନା, ବିଜୁ ଜନତା ଦଳ ଯଦି ଲାଷ୍ଟ 10 ବର୍ଷର ପ୍ରେସମିଟ୍ କରିବ, ଭାରତୀୟ ଜନତା ପାର୍ଟି କୁଆଡ଼େ ମୁହଁ ଲୁଚେଇକି ଯିବ, ତାର ମାନେ କିଛି ନାମ ନିଶାନ ରହିବନି।
ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛି ମ୍ୟାଡାମ। ଆଚ୍ଛା, ଆଚ୍ଛା।
ଖାଲି ପ୍ରଥମେ କହିବି ମୁଁ, ସେଇଠି ଗୌତମ ଭାଇ ଅଛନ୍ତି, ଏଇ କିଛିଟା ପଞ୍ଚାୟତ ଭାଇ ସେଠି ବୁଲି ଯାଆନ୍ତୁ। ଗୋଟେ ଆପଣ ଦେଖୁଥିବେ ଗଡ଼ିଆଳି ପଞ୍ଚାୟତରେ ସାରସକଣା ବିଧାୟକ ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱରେ ଅଛନ୍ତି, ସେ ଜଣେ ଡକ୍ଟର, ସିଏ ଯାଇକି ସେଠି ଘର ଘର ବୁଲି ଲୋକଙ୍କୁ ଚେକଅପ୍ କରିକି ପ୍ରଲୋଭନ ଦେଖାଉଛନ୍ତି, ମୁଁ ତମ ଟ୍ରିଟମେଣ୍ଟ କରିଦେବି, ସେ ପ୍ରଲୋଭିତ ଦେଖାଉଛନ୍ତି।
ଆଚ୍ଛା।
ଦ୍ୱିତୀୟ କଥା, ଆପଣ ଦେଖୁଥିବେ ସେଠି ଯେତେବେଳେ SSG ମାନଙ୍କୁ ଡାଇରେକ୍ଟଲି ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ପଇସା ଯାଚୁଛନ୍ତି, ଆମକୁ ଆସି SSG ସେଠି କମ୍ପ୍ଲେନ୍ କରୁଛନ୍ତି କି ଦେଖନ୍ତୁ ଆମକୁ ସେ ପଇସା ଯାଚିଲେ, ଆମେ ତାଙ୍କୁ ଫେରେଇ ଦେଲୁ, କାରଣ ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ। ତ ସେଠି ଦ୍ୱିତୀୟ ଆଉ ଗୋଟେ ଜାଗା ହେଉଛି ଫତେପୁର।
ଆଚ୍ଛା। ହୁଁ।
ସେ ଫତେପୁର ଜାଗାରେ ମୁଁ ଏତିକି କହିବି, ଭାରତୀୟ ଜନତା ପାର୍ଟି ଏତେ ଡରୁଛି, ସେ ଜାଣି ରଖିବା ଦରକାର ଯେ ରାଜୁ ଦାସଙ୍କ ସମର୍ଥକ ଯୋଉମାନେ କିଛିଟା ରହିଯାଇଛନ୍ତି, ଭାରତୀୟ ଜନତା ପାର୍ଟି ମାନେ ପଇସା ଦେଇକି ତାଙ୍କୁ କହୁଛନ୍ତି ତମେ ଯାଅ ରାଜୁ ଦାସଙ୍କ ପୋଷ୍ଟର ବ୍ୟାନର ଲଗେଇବ, ତମେ ଆମ ରାଲିକି ଆସ, ତମେ ତାଙ୍କ ରାଲିକି ଯାଅ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ତ ସେମାନେ ଯୋଉ ବିଜେଡି ବିରୁଦ୍ଧରେ ଯୋଉ ପ୍ରକାର ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଫନ୍ଦାରେ ସେ ଫସିବେ, ଯେମିତି ପୂର୍ବ ବ୍ରଜରାଜନଗରରେ ଫସିଲେ, ବାଲେଶ୍ୱରରେ ଫସିଲେ, ତିର୍ତ୍ତୋଲରେ ଫସିଲେ, ପିପିଲିରେ ଫସିଲେ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ।
ଆଉ କିଛିଟା ପଞ୍ଚାୟତ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଦୋଳସାହି ପଞ୍ଚାୟତ ଆମେ ଯେତେବେଳେ ଦେଖିଲୁ, ଦୋଳସାହି ପଞ୍ଚାୟତରେ ଯେତେବେଳେ ବିଜେଡି ସମର୍ଥିତ ଯୋଉ ସରପଞ୍ଚ ରହିଛନ୍ତି, ସେ ସରପଞ୍ଚ ଘରକୁ ଯାଇକି ଓପନ ସଦାସଦି ଭାରତୀୟ ଜନତା ପାର୍ଟିର ସେଠି କର୍ମୀମାନେ କରୁଛନ୍ତି।
ହୁଁ। ଆଚ୍ଛା, ଠିକ।
ମତେ ଟିକେ ସୁଯୋଗ ଦିଅନ୍ତୁ।
ଓକେ ଓକେ।
ତ ଯେତେବେଳେ ଭାଇ ଏଠି କହିଲେ ଯଦି ଯୋଗ୍ୟ ଅଭିଜ୍ଞ ବିଚାର ଆଉ ବିଜ୍ଞ ଲୋକଙ୍କୁ ଲୋକ ଭୋଟ ଦେବେ, ତାହେଲେ ଆପଣ ସେଠି ଧୈର୍ଯ୍ୟ ଧରିକି ରୁହନ୍ତୁ। ଯୋଗ୍ୟ ଅଭିଜ୍ଞ ବିଜ୍ଞ ବିଚାର ଲୋକକୁ ଆଜ୍ଞା ଆପଣ ସେଠି ଲଢିବାକୁ ଯାଇଛନ୍ତି, ମାନେ କହନ୍ତି ଇମୋସନ ଯୋଉ ସୁରଜଙ୍କ ପ୍ରତି ରହିଛି ଲୋକଙ୍କର ଯୋଉ ଇଏ ରହିଛି କ'ଣ ସିମ୍ପାଥି, ସିମ୍ପାଥି ଭର୍ସେସ ବିକାଶ ଲଢିବାକୁ ଯାଇଛନ୍ତି।
ସିମ୍ପାଥି ରହିଛି। ହୁଁ।
ତ ସିମ୍ପାଥି ପ୍ରତି ଲୋକଙ୍କର, ମାନେ ଲୋକଙ୍କର ସିମ୍ପାଥି ପ୍ରତି ଭୋଟ ରହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉଟା କେନ୍ଦ୍ରରେ ରହିଛି, ଲୋକଙ୍କର ତା ପ୍ରତି କ'ଣ ସିମ୍ପାଥି ଅଛି?
ହୁଁ। ଆଚ୍ଛା।
ଦରଦାମର ସିମ୍ପାଥି ରହିଛି ଲୋକଙ୍କର।
ହୁଁ।
ଆପଣ ଏଠି ଯେତେବେଳେ ଦେଖିଲେ ନା, ଟିକେ ଟାଇମ ଦିଅନ୍ତୁ, ଦରଦାମରେ ଏଠି ଲୋକଙ୍କ ପ୍ରତି ସିମ୍ପାଥି ଅଛି।
ଓକେ ଓକେ ଓକେ।
ଆପଣ ଯଦି ଯେତେବେଳେ ଦେଖିଲେ ଭାରତୀୟ ଜନତା ପାର୍ଟି ସେଠି ଯାଇ ଗୋଟେ ବ୍ଲେମ୍ କରୁଛନ୍ତି, ସବୁଠୁ ମାନେ ଅତି ଘୃଣ୍ୟ କାମ, ଆଜ୍ଞା ଆପଣଙ୍କୁ ଘର ମିଳିନି ଆମେ ଘର ଦେଇଦେବୁ। ଆଜ୍ଞା ପୋର୍ଟାଲ ତ ଆପଣ ବନ୍ଦ କଲେ, ଘର ତ ଆପଣ ଦେଇନାହାନ୍ତି ଓଡ଼ିଶାକୁ।
ଆଚ୍ଛା,
ତ ଆପଣ ଯାଇ ସେଠି ବିଜୁ ଜନତା ଦଳ ନାଁରେ କହିଲେ, ଲୋକ ତ କ୍ଲାରିଟି ଅଛି, ଲୋକ କହୁଛନ୍ତି ଆଜ୍ଞା ଆପଣ ଦେଇନାହାନ୍ତି ତ ଆମକୁ ରାଜ୍ୟ ସରକାର କୋଉଠୁ ଦେବେ? ତ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ଆଙ୍ଗୁଠି ଦେଖାଉଛି।
ଠିକ ଠିକ ଅଛି। ତାର ଉତ୍ତର ମଧ୍ୟ ଗୌତମ ବାବୁ ରଖିବେ ଯେ ପ୍ରକୃତରେ ଆପଣ ବିଜେଡି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କି? ମୁଁ ଫେରୁଛି ରଜନୀ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଇଏ ଦୁଇ ଦଳ ସମାନ ପ୍ରସଙ୍ଗ, ସମାନ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଧାମନଗରରେ କଂଗ୍ରେସର ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ପ୍ରଚାର ସମସ୍ତେ ଜୋରଦାର କରୁଛନ୍ତି, ଆପଣଙ୍କ ପ୍ରଚାର କିଭଳି ଚାଲିଛି?
ଆମେ ମଧ୍ୟ ଜୋରଦାର ପ୍ରଚାର କରୁଛୁ, କିନ୍ତୁ ଆମେ ଏଇ ଯେଉଁ 300 ମୋଟରସାଇକେଲରେ ତେଲ ପୁରେଇବା, ଲୋକଙ୍କୁ ହଜାର ହଜାର ଟଙ୍କା ଦେବା ଏବଂ ଅନ୍ୟମାନଙ୍କୁ ଧମକେଇବା, ରାଜ୍ୟ ପଇସାରେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରି ଆଉ ରାଜ୍ୟ ପ୍ରଶାସନକୁ ନିଜ ଭୋଟ ବ୍ୟାଙ୍କକୁ ବିନିଯୋଗ କରିବା, ଏଇଟା କଂଗ୍ରେସ କରିପାରୁନି, କାରଣ କଂଗ୍ରେସ କ୍ଷମତାରେ ନାହିଁ।
ଆଚ୍ଛା। ହୁଁ। ଆଚ୍ଛା।
ଆପଣ ଦେଖନ୍ତୁ, ବାଇ ଇଲେକ୍ସନରେ ବିଜୁ ଜନତା ଦଳ ପାଇଁ ସବୁଠାରୁ ସୁବିଧା ହେଲା ଗଭର୍ଣ୍ଣମେଣ୍ଟ ମେସିନାରୀ ତାଙ୍କ ପାଇଁ, କାରଣ ସରକାର ତାଙ୍କର।
ଆଚ୍ଛା। ହଁ।
ବାଇ ଇଲେକ୍ସନ ଏଟା, ତେଣୁ ଯିଏ ବି ଅଫିସର ହବ ନିଶ୍ଚିତ ଟିକେ ସିମ୍ପାଥି କାହା ଆଡ଼କୁ ରହିବ, ଭୟ ରହିବ ଏବଂ ସମ୍ମାନ ରହିବ ସରକାରୀ ଦଳ ପ୍ରତି।
ଆଚ୍ଛା।
ଏଇଟା ସାଧାରଣ କଥା।
ହୁଁ ହୁଁ।
ଆପଣ ତିନିଥର ଚାହିଁଲେ କିଛି ଲାଭ ନାହିଁ। ସତ୍ୟ କଥା ହେଉଛି ଯେ ଇଏ ଟଙ୍କା କିଏ ବାଣ୍ଟି ପାରିବ? ଯାହା ପାଖରେ ଟଙ୍କା ଅଛି।
ଅଛି।
ତାହେଲେ ବର୍ତ୍ତମାନ ଦେଖିବା ଇଲେକ୍ଟ୍ରାଲ ବଣ୍ଡର ସବୁଠାରୁ ହାଇଏଷ୍ଟ ପଇସା କିଏ ପାଇଛି ନା ଭାରତୀୟ ଜନତା ପାର୍ଟି ପାଇଛି। ଖଣି ଖାଦାନ ଲୁଟ୍ରେ କିଏ ଭାଗିଦାରୀ ନା ଉଭୟ ଦଳ। ଜଣେ ମନ୍ତ୍ରୀ ଅଛନ୍ତି ଯାହାଙ୍କର ବର୍ତ୍ତମାନ ଖଣି ବ୍ୟବସାୟରେ ତାଙ୍କ ପୁଅ ଅଛନ୍ତି, ସେ ଓହରି ଆସିଲେ, କେନ୍ଦ୍ରରେ ମନ୍ତ୍ରୀ ରହିଲେ, ତାପରେ ବର୍ତ୍ତମାନ ତାଙ୍କ ପୁଅ ଅଛନ୍ତି।
ଆଚ୍ଛା।
ଆପଣ ଦେଖୁଥିବେ ଯେଉଁ ଆମର ବିଜେପି ଦଳର ପ୍ରବକ୍ତା ମହୋଦୟ ଭାଇ ଅଛନ୍ତି, ତାଙ୍କ ଅଞ୍ଚଳ ଦେଇକି ହଜାର ହଜାର ଟ୍ରକ୍ ଚାଲିଛି, ହଜାର ହଜାର ଟ୍ରକ୍, ସବୁଗୁଡ଼ିକ ଅଣ ଓଡ଼ିଶାର, ସବୁଗୁଡ଼ିକ କୋଉଠିକାର ରେଜିଷ୍ଟ୍ରେସନ ନମ୍ବର ସେ ଜାଣିଛନ୍ତି, କୋଉମାନେ ସେ ବେପାର କରୁଛନ୍ତି, ସେ ପଇସା କାହା ପାଖକୁ ଆସୁଛି, କୋଇଲା କାରବାର କିଏ କରୁଛି, କୋଇଲା ଟ୍ରାନ୍ସପୋର୍ଟିଂ କିଏ କରୁଛି। ତେଣୁ ଏ ପଇସା ଯେତେବେଳେ ଆସୁଛି, ତେଣୁ ପଇସାଟା ତ ବାଣ୍ଟିବା ଦରକାର ନା।
ତାହେଲେ ରଜନୀ ବାବୁ, ଭୋଟ ଯୋଉ ନୋଟ ଯୋଉଠି ଭୋଟ ସେଇଠି।
ତେଣୁ ଆଜ୍ଞା ଭୋଟ ଶୁଣନ୍ତୁ, ମୁଁ ଆଜି ଉଭୟ ଦଳଙ୍କୁ ବିନମ୍ର ନିବେଦନ କରୁଛି, ମତେ ଗୌତମ ଭାଇ ରାଗିବେନି କି ସାନ ଭଉଣୀ ମୋ ରାଗିବନି। ଯଦି ଆପଣଙ୍କର ସତ୍ସାହସ ଅଛି ଚାଲନ୍ତୁ କାଲି ପାଖରୁ, ଗୋଟିଏ ଟଙ୍କା ଦବାନି।
ହୁଁ।
ନିର୍ବାଚନ କେବଳ ପ୍ରଚାର କରିବା ଏବଂ ଲୋକମାନଙ୍କ ସାମ୍ନାରେ ଡିବେଟ୍ ଡିସ୍କସନ କରିବା, ଗଣତନ୍ତ୍ରକୁ ଗଣତନ୍ତ୍ର ରଖିବା। ସାହସ ଅଛି?
ଓକେ।
ସାହସ ଅଛି? ଆପଣ କୁହନ୍ତୁ, 200 କୋଟି ଟଙ୍କା ପ୍ରତି ବର୍ଷ ବଜେଟରୁ ଖର୍ଚ୍ଚ ହଉଛି ସେଲ୍ଫ ହେଲ୍ପ ଗ୍ରୁପଙ୍କ ପାଇଁ ଇଣ୍ଟରେଷ୍ଟ ସବଭେନ୍ସନ। ଏ ମହିଳା ସେଲ୍ଫ ହେଲ୍ପ ଗ୍ରୁପର କଣ ବିକାଶ ଘଟିଛି? ଏଇ ହଉଛି ଓଡ଼ିଶା ହଉଛି ମହିଳା ଉତ୍ପୀଡ଼ନର ନମ୍ବର ୱାନ୍, ନମ୍ବର ୱାନ୍। ମଦର ବନ୍ୟା, ମା ଯଦି ରୋଜଗାର କଲା ପୁଅ ମଦ ପିଇଲା, ବାପ ପଇସା ନେଇକି ମଦ ପିଲା ଏବଂ ମାରପିଟ ହେଲା। ଏ କଥା ମୁଖ୍ୟମନ୍ତ୍ରୀ କେତେବେଳେ ବୁଝିବେ? ମୁଖ୍ୟମନ୍ତ୍ରୀ କହୁଛନ୍ତି ବିକାଶ ବନାମ ନୋଟ କଥା। ମୁଁ କହୁଛି ବିଜୁ ଜନତା ଦଳ ବିକାଶ ଆପଣ ସେଠି କଣ କରିଛନ୍ତି?
ଆଚ୍ଛା,
23 ବର୍ଷର ସରକାର କିଛି ବିକାଶ କରିନି ବୋଲିକି ମୁଁ କହୁନାହିଁ, ବିକାଶ ନିଶ୍ଚିତ ହେଇଛି, କିନ୍ତୁ ବିକାଶର ମାପକାଠି କଣ? ବିକାଶର ମାପକାଠି କେବଳ ରାସ୍ତା ତିଆରି କରିବା ଏବଂ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା, ମୋ ସ୍କୁଲ ଅଭିଯାନ, ସେଥିରୁ ଚୂନ ଖସିଯିବା, ପଥର ଖସିବା, ସ୍କୁଲର ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ନିଯୁକ୍ତି ନାହିଁ। ଆଜି ଆପଣ ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ସହଯୋଗ କରିଛନ୍ତି। ଆପଣ କହୁଛନ୍ତି ଉଭୟ ଦଳ ରାଜନୀତି କରୁଛନ୍ତି। ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ମୁଁ ଆପଣଙ୍କ ଗଣମାଧ୍ୟମରେ କହିବା ପାଇଁ ଚାହୁଁଛି, ଯଦି ଦରକାର ଆଜି ବୁଝିବା ଦରକାର ଏ ଦୁଇ ଦଳ। ଏଇ କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ଗଲା, ଉପରାଷ୍ଟ୍ରପତି ନିର୍ବାଚନ ଗଲା, ଉଭୟ ପରସ୍ପରକୁ ସାହାଯ୍ୟ ସହଯୋଗ କଲେ।
ଓକେ,
ଆଜି ଆସୁଛନ୍ତି ଧାମନଗରରେ ଲଢେଇ କରୁଛନ୍ତି, ଇଏ କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି, ସିଏ କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି।
ଠିକ ଅଛି ରଜନୀ ବାବୁ, ରଜନୀ ବାବୁ, ଓକେ,
ଟିକେ ଗୋଟେ ମିନିଟ, ପ୍ରକୃତର ଟଙ୍କା ବାଣ୍ଟୁଛନ୍ତି ଉଭୟ ଦଳ ଏବଂ ଉଭୟ ଦଳ ଆପଣଙ୍କ ପ୍ରଚୁର ଟଙ୍କା ବାଣ୍ଟୁଛନ୍ତି।
ଓକେ,
ଆଜି ନିର୍ବାଚନରେ ସାଧାରଣ ମଣିଷ ଜଣେ ଛିଡା ହେଇପାରିବ ନାହିଁ।
ଠିକ ଅଛି ରଜନୀ ବାବୁ, ଦୁଇ ଦଳଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ନେବେ ଏବଂ ଯେଉଁ ଆଭାସ, ଓକେ, ଯେଉଁ ଆଭାସ
କିନ୍ତୁ ଧାମନଗରବାସୀ ଉଚିତ ଜବାବ ଦେବେ, ଉଚିତ ଜବାବ ଦେବେ। ସେ ଜବାବ ସେମାନେ ସହିପାରିବେ କି
ଗୋଟେ ସର୍ଟ।
ମୁଁ ଫେରିବି, ମୁଁ ଇପ୍ସିତା ମ୍ୟାଡାମ ଆପଣଙ୍କ ପାଖକୁ ଫେରିବି।
ନାହିଁ ଦେଖିବେ।
ପ୍ରକୃତରେ ଯେଉଁ ଆଭାସ, ଯେଉଁ ଆହ୍ୱାନ ରଜନୀ ବାବୁ ଦେଉଛନ୍ତି, ସେ ଆହ୍ୱାନର ସାମ୍ନା କରିବେ କି?
ଆସନ୍ତୁ ନା।
ରଜନୀ ବାବୁ ଯେଉଁ ଆଭାସ ଦେଲେ, ଯେଉଁ ଆହ୍ୱାନ ଦେଲେ, ଆକୁ ଦୁଇ ଦଳ କେମିତି ସମ୍ମୁଖୀନ କରିବେ? ତା ପୂର୍ବରୁ ମୋ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଦୀର୍ଘ ସମୟ ଧରି ଯୋଡ଼ି ରହିଛନ୍ତି। ମୁଁ ଫେରୁଛି ଇପ୍ସିତା ମ୍ୟାଡାମ। ରବି ବାବୁ, ପ୍ରକୃତରେ ଧାମନଗର ଉପନିର୍ବାଚନର ସମୀକରଣକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଦୁଇ ଦଳ ଆସୁଛନ୍ତି ସମାନ ଦିନରେ, ସମାନ ପ୍ରସଙ୍ଗ, ସମାନ ଅଭିଯୋଗ ନେଇ, ରୋଚକ ହେଉଛି ଧାମନଗର ଉପନିର୍ବାଚନ।
ନାଇଁ, ଦେଖନ୍ତୁ, ଗୋଟେ ମୌଳିକ କଥା ହେଉଛି ଉପନିର୍ବାଚନ ମାନେ ଗଲା କେତେ ବର୍ଷ ହେଲା ମୁଁ ଦେଖି ଆସୁଛି, ଆଜିକାର ନୁହଁ। ଉପନିର୍ବାଚନ ମାନେ ପଇସା ଖର୍ଚ୍ଚ, ଟଙ୍କା ଖର୍ଚ୍ଚ, କିଏ କେତେ ଅଧିକା ଟଙ୍କା ଖର୍ଚ୍ଚ ଏଠି ଗୋଟେ ପ୍ରତିଯୋଗିତା ହୁଏ ଉପନିର୍ବାଚନ। ଆମେ ଏପରିକି ବିଜେପୁରରୁ ଦେଖିଛୁ, ଅନ୍ୟାଡ଼େ ଦେଖିଛୁ, ନିର୍ବାଚନରେ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଉପନିର୍ବାଚନରେ ବହୁ ଗୁଣ ପଇସା ଖର୍ଚ୍ଚ ହୁଏ। ଏଇଟା ଦେଖି ଆସିଛି, ଏଥିରେ କିଛି କଥା ନାହିଁ। ଆଜି ଯେଉଁ ବାହାରିଛି, ଯେଉଁ ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ମୁଁ ସେଥିରେ ଆଶ୍ଚର୍ଯ୍ୟ ହେଉନି। ଆଜି ଯେଉଁ ଭିଡ଼ିଓ କ୍ଲିପ୍ ବାହାରିଛି ସେଥିରେ ମୁଁ ଆଶ୍ଚର୍ଯ୍ୟ ହେଉନି, ଏବଂ ଉଭୟ ଉଭୟଙ୍କ ବିରୁଦ୍ଧରେ ଯାହା ଅଭିଯୋଗ କରୁଛି ମୁଁ ସେଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେଉନି। ଏବଂ ସରକାରୀ ଦଳ ଯିଏ ଅଛି, ଆମେ ସମସ୍ତେ ଜାଣିଛେ ବାଇ ଇଲେକ୍ସନରେ ସରକାରୀ ଦଳ ଗୋଟେ ସୁବିଧା, ସରକାରୀ କଳକୁ କିଛି ବ୍ୟବହାର କରିପାରେ, ଏ ସବୁବେଳେ ହୁଏ।
ୟେସ୍।
କିନ୍ତୁ ସରକାରୀ ଦଳ ପାଖରେ ରାଜ୍ୟର ସମ୍ବଳ ଦୃଷ୍ଟିରୁ ଅଧିକା ସମ୍ବଳ ବି ଥାଏ। କେନ୍ଦ୍ର ସରକାର ଯିଏ ଅଛନ୍ତି ତାଙ୍କ ପାଖରେ ସମ୍ବଳ ଯେ ନାହିଁ ତା ନୁହେଁ, ବା କେବଳ ସମ୍ବଳ ଉପରେ ଯେ ଉପନିର୍ବାଚନ ଫଳ ନିଷ୍ପତ୍ତି ହୁଏ ତା ମଧ୍ୟ ନୁହେଁ।
ହୁଁ
ଉପନିର୍ବାଚନରେ ଅର୍ଥର ବହୁତ ଆବଶ୍ୟକତା, କିନ୍ତୁ କେବଳ ଅର୍ଥ ଉପରେ ଉପନିର୍ବାଚନ ଫଳାଫଳ କେବେ ନିର୍ଦ୍ଧାରିତ ହୁଏ ନାହିଁ, ଏହା ମଧ୍ୟ ସତ୍ୟ। କିନ୍ତୁ ଅର୍ଥ ସାଙ୍ଗରେ ଆଉ ମଧ୍ୟ କିଛି ଦରକାର, ଏହା ସତ୍ୟ। ମୁଁ ଭାବୁଛି ବିଜେପି ପାଇଁ ଧାମନଗରଟା ଦେଖନ୍ତୁ, ସବୁ ଦୃଷ୍ଟିରୁ ଦେଖିଲେ ଯେଭଳି ସ୍ଥିତି ହେଇଛି, ରାଜୁ ଦାସଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ଏବଂ ବିଜେଡ଼ି ମଧ୍ୟ ଜଣେ ପ୍ରାର୍ଥୀ ଦେଇଛି, ଜଣେ ମହିଳା ପ୍ରାର୍ଥୀ ଦେଇଛି, ମହିଳା କାର୍ଡ଼ ଦେଇ ଖେଳୁଛି। କିନ୍ତୁ ବିଜେପି ସେଠି ଜିତିଥିଲା। ବିଜେପିର ଯାହା ସ୍ଥିତି, ବିଜେପି ଆଗରୁ ମଧ୍ୟ ତାର ସଂଗଠନ କିଛି ଅଛି, ଯେକୌଣସି ଲୋକ କହିବ ଯେ ବିଜେପି ସପକ୍ଷରେ ଯିବ।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ଉପନିର୍ବାଚନରେ ବିଜେଡ଼ି ଆମେ ବରାବର ଦେଖି ଆସିଲୁ, ତାଙ୍କର ଯେଉଁ ଗ୍ରାସରୁଟ୍ ସଂଗଠନ ସହିତ ତାଙ୍କର ସରକାରୀ ଅନ୍ୟାନ୍ୟ ତାଙ୍କର ଯେଉଁ ବାଇ ଇଲେକ୍ସନ୍ ମେସିନାରୀ, ଗୋଟେ ବାଇ ଇଲେକ୍ସନ୍ ମେସିନାରୀ ସରକାରୀ ଦଳ ପାଖରେ ସବୁବେଳେ ଅଛି।
ହୁଁ
ଆପଣ ସବୁ ଉପନିର୍ବାଚନରେ ଦେଖିବେ ଆପଣ ସେଇଟା ଗୋଟେ ପ୍ରୟୋଗ କରୁଛି।
ନିହାତି।
ସେଥିରେ ପରିସ୍ଥିତି, କାରଣ ବାଇ ଇଲେକ୍ସନରେ କେବେ ନୀତିରେ ଆଦର୍ଶ ଭିତ୍ତିରେ କମ୍ ନିର୍ବାଚନ ମାନେ ଫଳାଫଳ କମ୍ ହୁଏ। ଏଥିରେ ସଂଗଠନ, ବ୍ୟାପକ ସଂଗଠନ ଆଉ ଅନ୍ୟାନ୍ୟ ବଳ, ଯେମିତି କହିଲି ଅର୍ଥ ବଳ ଦରକାର ପଡ଼େ। ଆଜି ଯେ ମୁଁ ଦେଖୁଛି ଯେଉଁ ଭିଡ଼ିଓ କ୍ଲିପ୍ ହେଇଛି, ମୁଁ ତାକୁ ଅବିଶ୍ୱାସ କରୁନି, ଏବଂ ଯଦି ସତ୍ୟ ହେଇଥିବ ମାନେ ସେଥିରେ ମୁଁ ଅବଶ୍ୟ ନିଜେ ଯାଇନି, ମୁଁ ପରେ ଯିବି ଧାମନଗର, ବର୍ତ୍ତମାନ ତ ଯାଇନି।
ଓକେ,
ଏହା ସତ୍ୟ, କାହିଁକିନା ଉପନିର୍ବାଚନ ଅର୍ଥ ପଇସାର ଖେଳ, ଆଉ ପଇସାର ଖେଳ ହେଉଛି ଏଇଟା।
ଓକେ,
ମୁଁ କିନ୍ତୁ ଗୋଟିଏ ଏଠି ଅନୁରୋଧ କରିବି, ନିର୍ବାଚନ କମିଶନ କରୁଛି କ'ଣ? ନିର୍ବାଚନ କମିଶନ ଯେ ନିର୍ବାଚନ ପରିଚାଳନା କରୁଛି, ସାଧାରଣ ନିର୍ବାଚନରେ ହୁଏତ ସେ ଦେଖିପାରିବେନି, କିନ୍ତୁ ଉପନିର୍ବାଚନରେ କାହିଁକି ସେମାନେ ଆକୁ ନ ଦେଖିବେ, କାହିଁକି ଦେଖିପାରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ଯେତେବେଳେ ଦେଖେ
ସରକାରୀ ଏ ନିର୍ବାଚନ କମିଶନ? ସେଇଟା ମୁଁ ବୁଝିପାରୁନି। ମୁଁ ନିର୍ବାଚନ କମିଶନ ଯଦି ସିଦ୍ଧାନ୍ତ କରିବ ଯେ ଏଭଳିଆ କାର୍ଯ୍ୟ କରିବା।
ଓକେ, ସେ ଦିଗକୁ ନେଇ ମଧ୍ୟ ରବି ଦାସ ଚର୍ଚ୍ଚା କରିବା। ମୁଁ ଆସୁଛି ଆପଣଙ୍କ ପାଖକୁ ଗୌତମ ବାବୁ। ଯେଉଁ ଆଭାସ ରଜନୀ ବାବୁ ଦେଲେ ବା ଯେଉଁ ଆହ୍ୱାନ ରଜନୀ ବାବୁ ଦେଲେ, ସେ ଆହ୍ୱାନକୁ ନେଇ ଆପଣଙ୍କର ମତ କ'ଣ ଜାଣିବା ପାଇଁ ଚାହିଁବି। ତା ସହିତ ଯେଉଁ କଥା ଇପ୍ସିତା ମ୍ୟାଡାମ ଉଠାଉଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ହାରିବାର ଭୟ ରହୁଛି ସେତେବେଳେ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଷଡ଼ଯନ୍ତ୍ର ଭିତରେ ଫସିଯିବାର ଭୟ ମଧ୍ୟ ରହୁଛି କି ନାହିଁ? କାରଣ ବିଜେଡି ତ ପୁରା ନିର୍ବାଚନ ଜିତିବା ପାଇଁ ପୁରା ଜିଦ୍ ଏବଂ ପ୍ରସ୍ତୁତିକୁ ଥୟ କରିସାରିଛି।
ଆପଣ ପ୍ରଥମେ କହିବେ, ହଁ, ମୁଁ ଆପଣଙ୍କୁ ପ୍ରଥମେ କହିବି, ମୁଁ ଷ୍ଟୁଡ଼ିଓରେ ନାହିଁ, ସେମାନେ ଷ୍ଟୁଡ଼ିଓରେ ବସୁଛନ୍ତି, ଅଧିକ ସୁଯୋଗ ପାଉଛନ୍ତି କହିବା ପାଇଁ। ମୋତେ ଦୟାକରି, ମୁଁ ଧାମନଗର ଅଛି, ମୋ ଆଗରେ ଟିଭି ସ୍କ୍ରିନ୍ ନାହିଁ, ଆପଣ କ'ଣ ସ୍କ୍ରିନ୍ରେ ଦେଖାଉଛନ୍ତି ମୁଁ ତାକୁ ବି ଜାଣୁନି, ମୁଁ ଗୋଟେ ଗାଁରେ ବସିଛି, କିନ୍ତୁ ମୋତେ ଟିକେ ସମୟ ଦେବେ।
ପୁରା ସୁଯୋଗ ଆପଣଙ୍କୁ ଦିଆଯାଉଛି,
ମୁଁ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଏକମତ। ରବି ଭାଇ ଯେଉଁ କଥା, ହଁ, ରବି ଭାଇ ଯେଉଁ କଥା କହୁଛନ୍ତି, ଆପଣ ମଧ୍ୟ ମୋ ସହ ଏକମତ ହେବେ।
କୁହନ୍ତୁ।
ଅନ୍ୟ ବନ୍ଧୁମାନେ, ସେ ଭଉଣୀ ଇପ୍ସିତା ହୁଅନ୍ତୁ କି ଆମ ରଜନୀ ଭାଇ ହୁଅନ୍ତୁ, ଏମାନେ ବି ଏକମତ ହେବେ ଯେ ସରକାରୀ ଦଳ ବା କ୍ଷମତାସୀନ ଦଳ ପାଖରେ ଯେତିକି ସୁଯୋଗ ଅଛି, ଅନ୍ୟ ବିରୋଧୀ ଦଳ ପାଖରେ ସେ ସୁଯୋଗ ନଥାଏ। ସୁତରାଂ ଯଦି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଭୟଭୀତ ହେଉଥାନ୍ତା ବା ଯଦି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟି ପାରୁଥାନ୍ତା ବା ଟଙ୍କା ବଣ୍ଟାରେ ବିଶ୍ୱାସ କରୁଥାନ୍ତା, ଏତେ ଏଠି ବା ଧାମନଗର ପୁଲିସ ଆଜ୍ଞା ବାନ୍ଧିକି ପିଟିଦେବ ଆମକୁ।
ଆଚ୍ଛା,
ଆମକୁ ଆଉ ବାହାରୁ ପୁଲିସ, ରିଜର୍ଭ ପୁଲିସ ଦରକାର ପଡ଼ିବନି, ଧାମନଗର ପୁଲିସ ବି ଆମକୁ ବାଡ଼େଇକି ସାଇଜ କରିଦେବ।
ହୁଁ,
ତେଣୁ ଆମେ ସରକାରୀ କଳଟା କ'ଣ ଦେଖୁନି କ'ଣ ହେଉଛି କ'ଣ ନାହିଁ।
ଆଚ୍ଛା
ଆଉ ଯେଉଁ ଅଭିଯୋଗ ଆସୁଛି ସରକାରୀ ଦଳ ପଇସା ବାଣ୍ଟିଲେ ତାଙ୍କ ପଇସା କାହାକୁ ଦେଖାହେବନି। ଯଦି ବିରୋଧୀ ଦଳ ବିଜେପି କରୁ, କଂଗ୍ରେସ କରୁ, ସ୍ୱାଧୀନ କରୁ, ଯଦି ଏମାନେ କେଉଁଠି ଟଙ୍କା ପଇସା କାରବାର କରିବେ, ସଫିସିଏଣ୍ଟ ଧାମନଗର ଥାନାବାଲା ଇଏ ସମସ୍ତ କଥାଟାକୁ ଅଟକାଇ ଦେବା ପାଇଁ ଭୁବନେଶ୍ୱରରୁ କଟକରୁ ଡିଜି ଆସିବେନି କି ଏସ୍ପିକି ଆସିବା ଦରକାର ପଡ଼ିବନି।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଏସ୍ଏଚ୍ଜି ବାଲାଙ୍କୁ ଟଙ୍କା ବାଣ୍ଟୁଛନ୍ତି, ଡାକୁଛନ୍ତି ଇତ୍ୟାଦି, ଏସ୍ଏଚ୍ଜି ବାଲାଙ୍କୁ ବିରୋଧୀ ଦଳ ବାଲା ଡାକିଲେ, ବିଜେପି ବାଲା ଡାକନ୍ତୁ କି କଂଗ୍ରେସ ବାଲା ଡାକନ୍ତୁ, ତାଙ୍କ କଥାରେ ଏସ୍ଏଚ୍ଜି ବାଲା ଆସିବେ କାହିଁକି?
ହୁଁ, ଆଚ୍ଛା,
ଇଏ ଧମକାଉଛନ୍ତି ଶାସକ ଦଳ ବାଲା, ଆମ କଥାରେ ତମେ ନ ଗଲେ ତମ ଲୋନ ବନ୍ଦ ହେଇଯିବ, ଯଦି ତମେ ଅଙ୍ଗନବାଡ଼ିରେ ଚାକିରି କରିଛ କି ଆଶାକର୍ମୀ ଅଛ ତମର ଚାକିରି ଚାଲିଯିବ, ତମକୁ ଦରମା ମିଳିବନି।
ହୁଁ ହୁଁ।
ଏସବୁ କଥାଟା କହିବାର ସୁଯୋଗ କେବଳ କ୍ଷମତାସୀନ ଦଳ ପାଖରେ ଅଛି।
ନା, ବିଜେଡି ଏ ଅଭିଯୋଗ ଆଣୁଛି ଭୋଟର ମାନଙ୍କୁ ଆପଣ ଇନଫ୍ଲୁଏନ୍ସ କରୁଛନ୍ତି।
ତେଣୁ ଭାରତୀୟ ଜନତା ପାର୍ଟି ଜମା ନିର୍ବାଚନକୁ ଡରୁନାହିଁ କି ଜନମତ ଜମା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନାହିଁ। ଟିକେ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ ଆଉ କହୁଛି।
ଆଜ୍ଞା ଆଜ୍ଞା,
ଯଦି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ନଥାନ୍ତା, ଏଠୁ ବିଷ୍ଣୁ ସେଠୀ 5000 ଭୋଟରେ ଜିତିଥିଲେ କେମିତି?
ହୁଁ,
ତେଣୁ ଏଠି ଭାରତୀୟ ଦୁଇଟି କଥାରେ ମୁଁ ଆପଣଙ୍କ ସହ ଏକମତ ଯେ ବିଷ୍ଣୁ ସେଠୀଙ୍କର ଜଣେ ଯୋଗ୍ୟ ପ୍ରତିନିଧି ଭାବରେ ଧାମନଗରବାସୀ ବାଛିଥିଲେ, 5 ବର୍ଷ ପାଇଁ ଭୋଟ ଦେଇଥିଲେ, 2024ରେ ଭୋଟ ହେଇଥାନ୍ତା। ଯେତେବେଳେ ତାଙ୍କର ଅକାଳ ମୃତ୍ୟୁ ଘଟିଲା, ସ୍ୱାଭାବିକ ଭାବରେ ତାଙ୍କ ପୁଅ ଭାବରେ କେବଳ ନୁହଁ, ସୂର୍ଯ୍ୟବଂଶୀ ସୁରଜ ଜଣେ ଉଚ୍ଚ ଶିକ୍ଷିତ ଏବଂ ଉତ୍ସାହୀ ଯୁବକ, ରାଜନୀତିରେ ମଧ୍ୟ ଆଗରୁ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବାପାଙ୍କ ସହଯୋଗୀ ଭାବରେ ବନ୍ୟା ବାତ୍ୟା ଭଲ ମନ୍ଦରେ କରୋନାରେ ସେ ଲୋକଙ୍କ ସାଙ୍ଗରେ ଥିଲେ।
ଠିକ, ହୁଁ ହୁଁ
ସୁତରାଂ ତାଙ୍କ ପ୍ରତି ଅନୁକମ୍ପା ରହିବା ସ୍ୱାଭାବିକ।
ହୁଁ,
ଦ୍ୱିତୀୟ କଥା ହେଉଛି, ଯିଏ ବି ଟଙ୍କା ବାଣ୍ଟୁ, ବିଜେଡ଼ି ବାଣ୍ଟୁ, ବିଜେପି ବାଣ୍ଟୁ, କଂଗ୍ରେସ ବାଣ୍ଟୁ କି କମ୍ୟୁନିଷ୍ଟ ବାଣ୍ଟୁ, ଯିଏ ବି ଟଙ୍କା ବାଣ୍ଟୁ, ଧାମନଗରବାସୀ ହେଉଛନ୍ତି ଖୁବ୍ ସ୍ୱାଭିମାନୀ ଏବଂ ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଅଞ୍ଚଳ, ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି, ଶହୀଦ ମାଟି।
ଓକେ ଓକେ,
ଏଇଠି ଭଦ୍ରକ ଜିଲ୍ଲାର ଇଞ୍ଚୁଡ଼ି ଇରମ କଥା ଆପଣ ଜାଣିଛନ୍ତି ଏବଂ ମୁଁ କହିଲି ଆଗରୁ ଯେଉଁମାନେ ଏ ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରିଛନ୍ତି ସେମାନେ କିଏ ଯୋଗ୍ୟ କିଏ ଅଯୋଗ୍ୟ, କାହାକୁ ବିଧାନସଭାକୁ ପଠେଇଲେ ସେ ଧାମନଗରର ବନ୍ୟା ବାତ୍ୟା ମରୁଡ଼ିର କଥାଟାକୁ ଠିକଣା ଭାବରେ ଉପସ୍ଥାପନ କରିପାରିବ, ସେ କଥା ଧାମନଗରବାସୀଙ୍କୁ ବେଶ ଭଲ ଭାବରେ ଜଣା।
ଠିକ। ନିହାତି ଭାବରେ 6 ତାରିଖରେ ହିଁ ତାହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ଭାଜନ ହେଉଛନ୍ତି। ମୁଁ ଫେରୁଛି ଗୌତମ ବାବୁ ଆପଣଙ୍କ ପାଖକୁ, ମୁଁ ଆସୁଛି ଗୌତମ ବାବୁ।
ଆମେ ମିଛ କହୁଛୁ କି ସତ କହୁଛୁ?
ଇପ୍ସିତା ମ୍ୟାଡାମ, ଯେଉଁ କଥା ଲେନିନ ବାବୁ କହିଲେ ତାର ଉତ୍ତର କ'ଣ ରଖିବେ? ଏବଂ ତା ସହିତ ନାଇଁ ଆପଣ ମଧ୍ୟ କହିଲେ ଯେ ଯେତେବେଳେ ଆହ୍ୱାନ ଆପଣ ଦେଇଛନ୍ତି ଯେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୌତମ ବାବୁ ଏକଥା କହୁଛନ୍ତି ଯେ ସରକାରୀ ଦଳରେ ଆପଣ ଅଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ବହୁତ ସୁଯୋଗ ଅଛନ୍ତି, ଟଙ୍କା ପଇସା ଆପଣ ବି ଖର୍ଚ୍ଚ କରୁଛନ୍ତି।
ପ୍ରଥମେ ମୁଁ ଗୌତମ ରାୟ ଭାଇଙ୍କର କାଉଣ୍ଟର ଦେବି, ତାପରେ ରଜନୀ ଭାଇଙ୍କର।
ହୁଁ
ପ୍ରଥମ କଥା, ଯେତେବେଳେ ଗୌତମ ଭାଇ କହିଲେ ବିଷ୍ଣୁ ସେଠୀ କେମିତି 5000 ଭୋଟରେ ଜିତିଥିଲା, ଆଜି ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ କେମିତି ଜିତିଥିଲେ ବିଷ୍ଣୁ ସେଠୀ ବି ଇଲେକ୍ସନ ଲଢ଼ିଲା ପରେ ସେ ଆସି ବାହାରେ କହିଥିଲେ ତା କାରଣ କ'ଣ ଥିଲା ବିଷ୍ଣୁ ସେଠୀ ଜିତିବାର। ଦ୍ୱିତୀୟ କଥା, ଯେତେବେଳେ ସ୍ୱର୍ଗତ ବିଷ୍ଣୁ ସେଠୀ ଜୀବିତ ଥିଲେ, ବଞ୍ଚିଥିଲେ, ସେତେବେଳେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ସେଠି 28,000 ଭୋଟର ଅଧିକରେ ଲିଡ୍ କରିଥିଲା।
ହୁଁ ହୁଁ, ଆଚ୍ଛା,
ସେଇଟା ବିଷ୍ଣୁ ସେଠୀ ଯିବା ପରେ ନୁହେଁ। ତ ଦ୍ୱିତୀୟ କଥା କହିବି, ଯେତେବେଳେ କହିଲେ କି ଯୋଉ ଦଳ ସରକାରରେ ଥାନ୍ତି ସେଇ ଦଳ କୁଆଡ଼େ ଅଙ୍ଗନବାଡ଼ି ଆଙ୍କୁ ଡରାନ୍ତି। ମୁଁ ଭାଇଙ୍କୁ କହି ରଖିବାକୁ ଚାହେଁ, ବିଗତ ଯୋଉ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସେଇଠି ଥିଲା, ଯୋଉ ଆପଏଣ୍ଟମେଣ୍ଟ କିଛି ହେଇଛି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଆପଏଣ୍ଟ କରିଛି, ତ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ୟୁଜ୍ କରିପାରୁନି, ବିଜୁ ଜନତା ଦଳ ସେଠି ୟୁଜ୍ କରିଦେଲା। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଦ୍ୱିତୀୟ କଥା, ଯେତେବେଳେ କହିଲେ ଯୋଉ ଦଳ ସରକାରରେ ଥାନ୍ତି ସେଇ ଦଳ ୟୁଜ୍ କରେନି, ତା ମାନେ ନା ନା ଗୌତମ ଭାଇ ମତେ କହିବା ସୁଯୋଗ ଦିଅନ୍ତୁ।
ଏଇଟା ପଲିଟିକାଲ ପାର୍ଟି ଆପଏଣ୍ଟମେଣ୍ଟ କରେନି।
ଆପଣ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ସେଇ ଜାଗାରେ କଣ ଭାରତୀୟ ଜନତା ପାର୍ଟି ସେଠିକାର ଶାସନ କଳ ୟୁଜ୍ କରୁଛି? ତାପରେ ତୃତୀୟ କଥା, ଯେତେବେଳେ ରଜନୀ ଭାଇ କହିଲେ, ରଜନୀ ଭାଇଙ୍କର ପ୍ରତି ପ୍ରଶ୍ନର ମୁଁ ଉତ୍ତର ରଖିବି। ପ୍ରଥମ କଥା କହିଲେ କି ଯୋଉ ଦଳ ପାଖରେ ପଇସା ଅଛି ସେଇ ଦଳ ଖର୍ଚ୍ଚ କରିବ, ଯୋଉ ଦଳ 70 ବର୍ଷ ଶାସନରେ ରହିଲା ସେଇ ଦଳ ପାଖରେ ପଇସା ରହିଲାନି, 70 ବର୍ଷ ଶାସନ ରହିଲା ସେ ଦଳ ପଇସା ରଖିପାରିଲାନି।
ଭୁଲ କହୁଛନ୍ତି, 70 ବର୍ଷ ହିସାବ ନାହିଁ ବୋଧହୁଏ। ସେତେବେଳେ କ'ଣ ଖଣି ଖାଦାନ ଚୋରି ହଉଥିଲା ସେତେବେଳେ?
ଯେତେବେଳେ ଶାସନ, ନା ନା ଭାଇ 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 ଭାଇ
ନା ନା, ଟିକେ
ଓକେ,
ମତେ ସୁଯୋଗ, ଭାଇ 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 ମତେ 2 ମିନିଟ୍ ଦିଅନ୍ତୁ, 2 ମିନିଟ୍ ଦିଅନ୍ତୁ, ଆପଣ ପ୍ରଶ୍ନ ପଚାରୁଛନ୍ତି ମୁଁ ଉତ୍ତର କହିସାରେ।
ଟିକେ ଟିକେ, ସେଟା ଖଣି ଖାଦାନ ଚୋରିର କିଏ ଇନଭଲ୍ଭ ଅଛି? ଏବେ ପରା ପ୍ରତିବର୍ଷ 13,000 କୋଟି ଟଙ୍କା ଖଣି ଖାଦାନ ଚୋରି
ଭାଇ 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 ଟିକେ ଟିକେ
ଜଣେ
କରିକି
ଗୋଟେ 2
ଜଣେ,
ତମ ରାଜନୈତିକ ଦଳମାନେ
ମିନିଟ୍ 2 ମିନିଟ୍ 2 ମିନିଟ୍ 2 ମିନିଟ୍ ରଜନୀ ଭାଇ 2 ମିନିଟ୍ ଦିଅନ୍ତୁ।
ଉଠୁଛ ପଡୁଛ।
ନା ନା ମୁଁ ସବୁ ପ୍ରଶ୍ନର ଉତ୍ତର ରଖିବି।
ଓକେ, ଜଣେ ଜଣେ ପ୍ଲିଜ। ହଁ,
ଯେତେବେଳେ ଗଭର୍ଣ୍ଣମେଣ୍ଟ ମେସିନାରୀ କଥା କହୁଛନ୍ତି, ମୁଁ ସେତେବେଳେ ସେଇ କଥା କହିଲି, 70 ବର୍ଷ ଶାସନରେ ଥିଲେ, ଆଉ ଯେତେବେଳେ ଶାସନରେ ଥିଲେ ଗାଦି ପାଇଁ ବାଡ଼ାବାଡ଼ି ହଉଥିଲେ। ଏବେ ବହୁତ ଜଷ୍ଟ ଟିକେ ଘର ସଜାଡ଼ିବା କଥା ଭାବିଛନ୍ତି, କିନ୍ତୁ ସେଇଟା ଗ୍ରାଉଣ୍ଡକୁ ସଂଗଠନ ଯାଇନାହାନ୍ତି।
ଆଚ୍ଛା,
ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ରଇପୁର ପଞ୍ଚାୟତ ଦାୟିତ୍ୱରେ ଅଛି ଆମ ଦଳ ତରଫରୁ। ମୁଁ ଯେତେବେଳେ ଆଜି ସକାଳୁ ପଞ୍ଚାୟତ ଭ୍ରମଣରେ ଯାଇଛି, ଦେଖିଲି ଗୋଟେ 5 ବର୍ଷର ଛୁଆଟେ କଂଗ୍ରେସ ପତାକା ଧରିଛି। ମୁଁ ତାଙ୍କ ମାଆଙ୍କୁ ପଚାରିଲି, ଆଜ୍ଞା ସେ ଛୋଟ ଛୁଆ ତ ପତାକା ଧରିବା ଆଲାଉ ନାହିଁ। ସିଏ କହିଲେ ଆଜ୍ଞା କାଲି ତାଙ୍କୁ ପଇସା ମିଳିଛି ଆଜି ପତାକା ବାନ୍ଧିବା ପାଇଁ।
କେତେ ପଇସା?
ମାନେ ଭାବନ୍ତୁ କର୍ମୀର ଅଭାବ।
ହଜାରେ?
ଯୋଉ କଥା କହିଲେ 500 ଟଙ୍କା 100 ଟଙ୍କା 200 ଟଙ୍କା ତେଲ ପକେଇଲେ ଯିବେ। ଆଜ୍ଞା ଆପଣଙ୍କର ଯୋଉଦିନ କ୍ୟାଣ୍ଡିଡେଟ୍ ଯେତେବେଳେ ଯାଇଥିଲେ ନୋମିନେସନ ପାଇଁ ଆପଣଙ୍କ ପଛରେ କର୍ମୀ ଦେଖିଥିଲେ, ଆଜିକା ଡେଟ୍ରେ କ୍ୟାମ୍ପେନିଂରେ ବି ଆପଣ କର୍ମୀ ଦେଖିବେ। କର୍ମୀ ଆପଣଙ୍କ ନାହିଁ, ସଂଗଠନ ସଜାଡ଼ି ନାହାନ୍ତି। ତ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦବାଟା ସେତେ ସିରିୟସ୍ ଭାବୁନି।
ଆଚ୍ଛା
ଖାଲି ଏତିକି, କଂଗ୍ରେସ ଦଳକୁ ରଜନୀ ଭାଇ ଯୋଉ ପ୍ୟାନେଲରେ ବଞ୍ଚେଇ ରଖିଛନ୍ତି ସେଇଟା ମୁଁ ଧନ୍ୟବାଦ ଦେବି।
ଆଚ୍ଛା ଆଚ୍ଛା
କଂଗ୍ରେସକୁ ରଜନୀ ଭାଇ ପ୍ୟାନେଲରେ ବଞ୍ଚେଇ ରଖିଛନ୍ତି। ନା ଗୌତମ ଭାଇଙ୍କୁ ମୋର କିଛି ପ୍ରଶ୍ନ ରହିବ। ଯେତେବେଳେ ଗୌତମ ଭାଇ କହୁଛନ୍ତି ଆମେ GRS anganwadi MBK CRP ମାନଙ୍କୁ ୟୁଜ୍ କରୁଛୁ, ଭାଇ ଆପଣ ମାନେ ଭଗବାନଙ୍କୁ ଯାଇ ଦେଖିବେ ଗ୍ରାଉଣ୍ଡରେ ଆପଣଙ୍କ କର୍ମୀମାନେ ଓପନ ଧମକଉଛନ୍ତି କି ପଞ୍ଚାୟତ ପରେ ତୁ ଇଲେକ୍ସନ ପରେ ତୁ କ'ଣ କରିବୁ, ତୁ କାହିଁକି ଯାଉଛୁ ସେ ମିଟିଂକୁ, ତୁ କାହିଁ ଆସିଲୁ ଏଇ ମିଟିଂକୁ। ଆଜ୍ଞା ସେମାନେ ସ୍ୱାଧୀନ, ସେମାନେ ତାଙ୍କର ମତବ୍ୟକ୍ତ କରିପାରିବେ କର୍ମଚାରୀ ପୂର୍ବରୁ ବି। ଆଉ ଯେତେବେଳେ ରଜନୀ ଭାଇ ଏଠି କହିଲେ କି SSG ମାନେ କ'ଣ କରିଛନ୍ତି, SSG ମାନେ କ'ଣ କରିଛନ୍ତି, ଭାଇ ଆପଣଙ୍କ ବେଳେ ହାତ ଓଢ଼ଣା SSG ଥିଲେ, ଆମ ସମୟରେ ଲୋକମାନେ କୋଉ ଭଳିଆ ସଶକ୍ତ ହେଇଛନ୍ତି ତାର
ଆଚ୍ଛା
କେତେ
ଉଦାହରଣ
ଆଚ୍ଛା,
ସଶକ୍ତ ହେଇଛନ୍ତି?
ନା ନା ସଶକ୍ତ ହେଇଛନ୍ତି ତାର ସବୁଠୁ ବଡ଼ ଉଦାହରଣ
ଯଦି ଟିକେ ମତେ କହିବାକୁ ଦେବେ ପ୍ଲିଜ, ଆପଣ
ଟିକେ ଟିକେ,
ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ।
କହିଯାଆନ୍ତୁ।
ଆଚ୍ଛା,
ସିଏ ଜଣେ CRP ରୁ ଜଣେ SSG ତିଆରି କରିବା ମହିଳାରୁ ଆଜି ଜଣେ ଚେୟାରମ୍ୟାନ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ସଶକ୍ତ ଦେଖିବେ, ସେ ସଶକ୍ତ ଯାଆନ୍ତୁ ଆପଣ ଲୋକସଭାରେ ଦେଖିବେ ସେ ସଶକ୍ତ। ଆପଣ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ କଥା କହୁଥିଲେ ସେତେବେଳେ ମୁଁ କଂଗ୍ରେସ ଭାଇଙ୍କୁ କହୁଥିଲି କି ରାଷ୍ଟ୍ରପତିରେ ଆମେ ଓଡ଼ିଆ ଝିଅକୁ ସପୋର୍ଟ କରିଥିଲୁ, ଆମେ କୋଉ ଦଳ ସପକ୍ଷରେ ନୁହେଁ।
ଉପରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଉପରାଷ୍ଟ୍ରପତି।
ସେତେବେଳେ ଯେତେବେଳେ ଆମେ ଦେଶର ସ୍ୱାର୍ଥ କଥା ରାଜ୍ୟର ସ୍ୱାର୍ଥ କଥା ଆସେ ସେତେବେଳେ ଆମେ ସପୋର୍ଟ କରୁ, ଆମେ ଓପନ କଥା ଆମେ ଆଜ୍ଞା ଭାଇ ଆପଣ ଯେତେବେଳେ ଆପଣଙ୍କର କର୍ମୀ ନାହାନ୍ତି, ଆପଣଙ୍କ ପାଖରେ ଧନ ନାହିଁ,
ଓ ତାହେଲେ ଆପଣ କଣ? ଆପଣ କଣ? ଆପଣ କଣ? ଆପଣଙ୍କ ରାଜନୈତିକ ଦଳର ଉଦ୍ଦେଶ୍ୟ କଣ? ହଉ ଠିକ ଅଛି,
ଓକେ, ହଁ,
ଆପଣଙ୍କ ପାଖରେ ମନୋବଳ ନାହିଁ,
ମତେ ଟିକେ ସୁଯୋଗ ଦିଅନ୍ତୁ।
ଓକେ, ଟିକେ
ଆପଣଙ୍କ ପାଖରେ ସଂଗଠନ ନାହିଁ, ଆପଣଙ୍କର ଯୋଉ 100-150 ପ୍ରତି ପଞ୍ଚାୟତର ଭୋଟ ଅଛି ସେ ପଞ୍ଚାୟତ ନାଇଁ ନାଇଁ ଆଉ ଗୋଟେ ଲାଇନ, ଲାଷ୍ଟ ଲାଇନ।
ଠିକ ଅଛି। ରଜନୀ ବାବୁ, ନାହିଁ ନାହିଁରେ ପ୍ରକୃତରେ କି ମୁଁ ଆସୁଛି। ଓକେ ଓକେ, ହଁ,
ଯେତେବେଳେ ଆମେ ଦେଖୁଛୁ ଗ୍ରାଉଣ୍ଡରେ ଯାଇ କଂଗ୍ରେସରେ ଯୋଉ 100-150 ଭୋଟ ଥିଲା ଅଛି ଯେ ଆମେ ଦେଖିଥିଲୁ, ସେମାନେ ସ୍ୱ ଇଚ୍ଛାରେ ଆସି କହୁଛନ୍ତି ଆଜ୍ଞା ଆମେ କଂଗ୍ରେସରେ ଥିଲୁ, ଆମର ତ କିଏ ନେତା ନାହାନ୍ତି, ଆମେ ଏଥର ବିଜୁ ଜନତା ଦଳକୁ ସପୋର୍ଟ କରିବୁ।
ଆଚ୍ଛା, ଓକେ, ଠିକ ଅଛି, ଠିକ ଅଛି, ଇପ୍ସିତା ମ୍ୟାଡ଼ାମ ଅଛି।
ଏଇ ମନୋବଳ କଂଗ୍ରେସ ଭାଇ କଂଗ୍ରେସ କର୍ମୀଙ୍କୁ ଦେଇଛନ୍ତି, ଆଉ ଗ୍ରାଉଣ୍ଡରେ କଂଗ୍ରେସକୁ ଆପଣ ଦେଖିବେ
ଠିକ ଅଛି। ରଜନୀ ବାବୁ, ନାହିଁ ନାହିଁରେ ପ୍ରକୃତରେ ନିର୍ବାଚନ କେମିତି ଜିତିବେ? କେବଳ କ'ଣ ପ୍ୟାନେଲରେ କଂଗ୍ରେସକୁ ଆପଣ ବଞ୍ଚେଇ ରଖିଛନ୍ତି?
ନା, ପ୍ରଥମ କଥା ପଞ୍ଚାୟତ ନିର୍ବାଚନ କଥା କହୁଥିଲେ, ସେ ଯେଉଁ କଥା କହୁଛନ୍ତି, ମୋର ପ୍ରଥମେ ଆଗେ ସ୍ୱୀକାର କରିବା କଥା ଯେ ବିଗତ କିଛି ବର୍ଷ ଧରି କଂଗ୍ରେସର ଭୋଟ କ୍ରମାନ୍ୱୟରେ କମି କମି ଚାଲିଛି ଏବଂ 2019 ସାଧାରଣ ନିର୍ବାଚନରେ ଆମେ 7303 ଖଣ୍ଡ ଭୋଟ ପାଇଥିଲୁ।
କମି, ୟେସ୍,
ମୁଁ ଉଭୟ ପ୍ୟାନେଲିଷ୍ଟକୁ ସମ୍ମାନ ଜଣାଉଛି। ଆମେ ଖରାପ ସ୍ଥିତିରେ ରହିଥିଲୁ, କିନ୍ତୁ ସେ ସ୍ଥିତି ଆଉ ରହିବ ନାହିଁ ବୋଲି ମୁଁ ବାରମ୍ବାର ଆପଣମାନଙ୍କୁ କହିଛି।
ଅଛି, ୟେସ୍,
ଏବେ କଂଗ୍ରେସ ଦଳର ନେତୃବର୍ଗ ପଞ୍ଚାୟତ ସ୍ତରରେ ଅଛନ୍ତି ଏବଂ ସତ କଥାଟି ହେଉଛି ଆମେ ଗତ ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି ଆମର ଭୋଟ ବ୍ୟାଙ୍କ ଭୋଟ ପାଖାପାଖି 12,000ରୁ 14,000 ଭୋଟ ପହଞ୍ଚିଥିଲା ପଞ୍ଚାୟତ ନିର୍ବାଚନ।
ଆଚ୍ଛା,
କିନ୍ତୁ ଏଇ ନିର୍ବାଚନରେ ନିଶ୍ଚିତ ରୂପେ
7 କେତେ ହବ?
ଆମେ ନିଶ୍ଚିତ ବହୁତ ଭଲ ପରିସ୍ଥିତିରେ ନିର୍ବାଚନ ଲଢୁଛୁ।
ନା ଭାଇ? ଭାଇ ନମ୍ବର, ଭାଇ ନମ୍ବର କହିକି ଯାଆନ୍ତୁ।
ଦେଖନ୍ତୁ, ମୁଁ କୌଣସି ପ୍ରକାର ଜାତକ ଦେଖେନି, କିନ୍ତୁ ଆହୁରି 7 ଦିନ ଅଛି, କିନ୍ତୁ ନିଶ୍ଚିତ ରୂପେ ଯାହାଙ୍କୁ ପ୍ରାର୍ଥୀ ଦେଇଛୁ ସେ ଜନସାଧାରଣଙ୍କ ପାଖରେ ପ୍ରିୟ ଏବଂ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଥିବା ପ୍ରାର୍ଥୀଙ୍କୁ ଦେଇଛୁ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଦେଇଛୁ।
6 ତାରିଖ ଦିନ ଭାଇ।
ପ୍ରଥମ କଥାଟି କହୁଥିଲେ କଂଗ୍ରେସ ଦଳର କର୍ମୀ ନାହାନ୍ତି, କଂଗ୍ରେସ ଦଳର କର୍ମୀ ନାହାନ୍ତି। ସେ ଅଞ୍ଚଳର ଆଜି ଯାହା ବିକାଶର ଚିହ୍ନ ଦେଖୁଛନ୍ତି, ଯେଉଁ ସ୍କୁଲ ଦେଖୁଛନ୍ତି, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଦେଖୁଛନ୍ତି, ଗୌତମ ବାବୁ ମାନିବେ ସେଗୁଡ଼ିକ ସବୁ କଂଗ୍ରେସ ସମୟରେ ହେଇଥିଲା। ଏ ଭିତରେ ଏ 22 ବର୍ଷ ଭିତରେ ଗୋଟିଏ ଇନଷ୍ଟିଚ୍ୟୁସନର ନାଁ ଇପ୍ସିତା କହିକି ଯାଆନ୍ତୁ ଯାହା ସିଏ କରିଛନ୍ତି। ବରଂ ସେ ଇନଷ୍ଟିଚ୍ୟୁସନର ଯେଉଁ ତାର ଯେଉଁ ମେନ୍ ପାୱାର, ଯେଉଁ ଗୋଟେ PHC ବା CHCର ଯାହା ଦରକାର ସେ ପ୍ରକାର ଲୋକ ନାହାନ୍ତି।
ଭାଇ, ଗୋଟେ ଜିନିଷ ଖାଲି ଆପଣଙ୍କ କଥା ମୁଁ ଆପଣଙ୍କ
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ସମୟରେ
ଟିକେ ଟିକେ
ପ୍ରଶ୍ନ ରଖିବାକୁ ଚାହୁଁଛି।
ଆପଣ ଆଜି ଖଣି ଖାଦାନରୁ ଯୋଉ ପଇସା ଆପଣମାନେ ରୋଜଗାର କରୁଛନ୍ତି, ତେଣୁ ଆପଣ ପଇସା ବାଣ୍ଟୁଛନ୍ତି।
ନା ଭାଇ, ଆପଣ ଗୋଟେ ପ୍ରଶ୍ନ ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଜଣେ ଜଣେ ପ୍ଲିଜ। ହଁ,
ଆପଣମାନେ ଯଦି ପ୍ରକୃତର ଗଣତନ୍ତ୍ରକୁ ଭଲ ପାଉଛନ୍ତି, ଟିକେ
ଆପଣ ଯେତେବେଳେ ସରକାରରେ ଥିଲେ ଆପଣ ଯୋଉଟା
ଟିକେ
ଆମେ ଟିକେ କଣ କରିଛନ୍ତି, ମୋ କହିବା କଥା କଣ କରିଛନ୍ତି ଆପଣ?
କଲେ ସେଇଟା ବିକାଶ, ଆମେ ଯୋଉଟା ସରକାରରେ ରହିକି ଆମେ ଯୋଉଟା କଲୁ ସେଇଟା ବିକାଶ ନୁହେଁ। 5T school ରୂପାନ୍ତରୀକରଣ ଦେଖନ୍ତୁ, Road ଦେଖନ୍ତୁ, ଆରଟିକି ଯୋଉ ରୋଡ ଯାଇଛି ଭାଇ ଦେଖିବେ, ରୋଡ ଗାଡି ଷ୍ଟାର୍ଟ କରିବେ
କୋଉ 5T? ଏ ସ୍କୁଲର ପରା ଶିକ୍ଷକ ନାହାନ୍ତି। ଆରେ ସ୍କୁଲର ଶିକ୍ଷକ ନାହାନ୍ତି।
ପ୍ଲିଜ, ଜଣେ ଜଣେ।
ପଞ୍ଚାୟତରେ ଯାଇ ପହଞ୍ଚିବେ।
ରାଜ୍ୟର ମହିଳା ସବୁଠାରୁ ଅବହେଳିତ, ସବୁଠାରୁ ନିଷ୍ପେଷିତ ମହିଳାମାନେ ସବୁଠାରୁ ଆଜି ଏଠି, ଆଜି ମହିଳାମାନଙ୍କର ଯୋଉ ସ୍ଥିତି ତାହା ଆପଣ ଜାଣନ୍ତି।
ଆଜ୍ଞା ଭାଇ, ଏଇଟା ଲୋକ ଦେଖିକି ହସୁଛନ୍ତି, ଆପଣ ଭୋଟ ବ୍ୟାଙ୍କ ବେଶୀ କମିବ। ଆଜ୍ଞା କଂଗ୍ରେସ ସମୟରେ ଆପଣ ମହିଳା
ରଜନୀ ବାବୁ, ଇପ୍ସିତା ମ୍ୟାଡାମ, ପ୍ଲିଜ
ସବୁଠାରୁ ଅଧିକ ମହିଳା
ସ୍ଥିତି, ଏବେ
ପ୍ଲିଜ
ଯଦି ଆଜି ନିର୍ଯାତିତା ଏ ରାଜ୍ୟରେ, କୃଷକମାନଙ୍କର ଆୟ
ମହିଳାଙ୍କ ସ୍ଥିତି ଆପଣ ଦେଖିଥିବେ। ଭାଇ,
ପ୍ଲିଜ, ଜଣେ ଜଣେ ଜଣେ
ସବୁଠାରୁ କମ, ବେକାରୀ
ଆପଣଙ୍କ ସମୟ କଥା ଚିନ୍ତା କରନ୍ତୁ,
ଜଣେ ପ୍ଲିଜ। ଆପଣ
ସମସ୍ୟାରେ ରାଜ୍ୟ ନମ୍ବର
ଗାଦି
ଦୁଇ ଜଣଙ୍କୁ ମୁଁ
1।
ପାଇଁ ବାଡା ବାଡି
ଅନୁରୋଧ କରିବି,
ଆଜି
ହଉଥିଲେ,
ପ୍ଲିଜ ଆପଣ
ଯଦି ଷ୍ଟଣ୍ଟିଂ
ଗାଦି ପାଇଁ ବାଡା
ଦୁଇ ଜଣଙ୍କୁ ଅନୁରୋଧ
ୱେଷ୍ଟିଂ ଇଏ
ବାଡି ହଉଥିଲେ, ଏବେ
କରିବି,
ଚିଲଡ୍ରେନ୍
ଟିକେ ଘର ସଂସାରିଆ
ଯଦି ଆପଣମାନେ
ଅଧିକ ଜନ୍ମ ହେଉଛନ୍ତି
କଥା ଚିନ୍ତା
ପ୍ଲିଜ
ଓଡ଼ିଶାରେ।
କରୁଛନ୍ତି।
ଜଣେ। ଧାମନଗର ସିଟ୍ ହାତେଇବା ପାଇଁ ସବୁ ରାଜନୈତିକ ଦଳ କସରତ ଆରମ୍ଭ କରିସାରିଛନ୍ତି, କିନ୍ତୁ ବିଜେଡି ବିଜେପି ସାମ୍ନାସାମ୍ନି ଗୋଟିଏ ପ୍ରସଙ୍ଗକୁ ନେଇ ଯେ ନୋଟ୍ ଫର ଭୋଟ ବା ଭୋଟ ଫର ନୋଟ୍ ଲଗାତାର ଭାବରେ ଏକଥା ସାମ୍ନାକୁ ଆସୁଛି। ରଜନୀ ବାବୁ, ଉତ୍ତର ରଖନ୍ତୁ।
ଖାଲି ଗୋଟିଏ କଥା ଦେଖନ୍ତୁ, ଯାହା ପାଖରେ ପଇସା ଅଛି ସେ ବାଣ୍ଟି ପାରିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଉଭୟ ଦଳ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଥିଲେ, ଇମାନେ କହୁଥିଲେ 70 ବର୍ଷର ଦଳ କଥା, ମୁଁ ଆଉ ତାଙ୍କୁ କହିବି ନାହିଁ। 70 ବର୍ଷର ଦଳ ସରକାର ସମୟରେ 14,000 କୋଟି ଟଙ୍କା ବଜେଟ୍ ଥିଲା, ଆଜି 2 ଲକ୍ଷ କୋଟି ଟଙ୍କା ବଜେଟ୍, କିନ୍ତୁ ସ୍କୁଲର ଶିକ୍ଷକ ନାହାନ୍ତି, ହସ୍ପିଟାଲର ଡାକ୍ତର ନାହାନ୍ତି। ମୋର ଆଉ କିଛି କହିବା ଦରକାର ନାହିଁ। ଆଜି ରାଜ୍ୟର ଋଣଭାର 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେଇସାରିଲାଣି। କୃଷକର ସର୍ବନିମ୍ନ ଆୟ 5126 ଟଙ୍କା ଏବଂ 22 ବର୍ଷ ସରକାର। ଟିକେ ଗୋଟିଏ ମିନିଟ୍,
ଟିକେ
ରଜନୀ ଭାଇ, ଏମିତି ଆପଣ ଷ୍ଟୁଡିଓରେ ବସି ଗଣଉଥିବେ, ସେପଟେ କର୍ମୀ ଗଣି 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 ଦି ଚାରିଟା ରହିବେ, ଆପଣ ଏମିତି ଗଣଉଥିବେ।
ଗୋଟିଏ ମିନିଟ୍। କିନ୍ତୁ ଉଭୟ ଦଳଙ୍କ ପାଖରେ କେବଳ ଇଲେକ୍ଟ୍ରାଲ ବଣ୍ଡରେ ଯାହା ପଇସା ଆସୁଛି, 90 ଭାଗ ପଇସା ଭାରତୀୟ ଜନତା ପାର୍ଟିକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱୀକାର କରିଛି ସେମାନେ ହେଉଛନ୍ତି ରିଚେଷ୍ଟ ପଲିଟିକାଲ ପାର୍ଟି ବୋଲି।
ତାହେଲେ ରଜନୀ ବାବୁ, ଏକଥା ଆପଣ ସ୍ୱୀକାର କରିବେ, ଏକଥା ଆପଣ ସ୍ୱୀକାର କରିବେ କି ଯଦି ପଇସା, ହଁ ଓକେ, ଯଦି ପଇସା ନାହିଁ ତାହେଲେ ଭୋଟ ନାହିଁ, ତାହେଲେ ନିର୍ବାଚନ ଜିତିବାର
ତେଣୁ ପଇସା କିଏ ବାଣ୍ଟୁଥିବ? ତେଣୁ ପଇସା କିଏ ବାଣ୍ଟୁଥିବ? ଇଲେକ୍ସନ କମିଶନ କରୁଛନ୍ତି କ'ଣ? ଇଲେକ୍ସନ କମିଶନ କରୁଛନ୍ତି କ'ଣ? ନିଶ୍ଚିତ। ତେଣୁ ବା ସେଇଥିପାଇଁ ମୁଁ କହୁଛି ଉଭୟ ନାଇଁ, କଂଗ୍ରେସ ହାରିବ କ'ଣ?
ତାହେଲେ କଂଗ୍ରେସ ଏଠି ହାରୁଛି। ହଁ, ପୋଜିସନ କ'ଣ?
କଂଗ୍ରେସ ହାରିବ କ'ଣ? ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଏଭଳି ଏକ ପାର୍ଟି, ପ୍ରତ୍ୟେକ ଗାଁରେ ଆପଣ 5 ଜଣ କଂଗ୍ରେସ ଲୋକଙ୍କୁ ପାଇବେ କି 10 ଜଣ କଂଗ୍ରେସ ଲୋକଙ୍କୁ ପାଇବେ। 22 ବର୍ଷର ସରକାର ନଥିଲା ଭିତରେ ଆମେ ଯାହାଙ୍କୁ ଦେଇଛୁ ସେ ବ୍ୟକ୍ତି ଜଣକ ସେ ଅଞ୍ଚଳର ଜନାଦୃତ ବ୍ୟକ୍ତି, ଲୋକଙ୍କୁ ଭଲ ପାଉଥିବା ବ୍ୟକ୍ତି, ଲୋକ ତାକୁ ଭଲ ପାଉଥିବା ବ୍ୟକ୍ତି।
ଆଚ୍ଛା ଆଚ୍ଛା,
ଆପଣ ଦେଖନ୍ତୁ, ନିର୍ବାଚନର ଫଳାଫଳ ନିର୍ଣ୍ଣାୟକ ସ୍ଥିତିକୁ ନବ। ଆପଣ ଯୋଉମାନେ କହୁଛନ୍ତି ଆଜି ବଡ଼ ବଡ଼ କଥା, ଆଜ୍ଞା ତିନି ତିନି ଥର ନିର୍ବାଚନ ମଣ୍ଡଳୀ ଗୋଟେ ଧୋଇଆ ଅଞ୍ଚଳ ଏପର୍ଯ୍ୟନ୍ତ ଗୋଟେ ଆନିକଟ ହେଇପାରିଲାନି,
ଓକେ, ଖାଲି ହଁ,
ଚାଲିଛି କାମ ଭାଇ, କାମ ଚାଲିଛି, ବୈତରଣୀ ଆନିକଟ କାମ ଚାଲିଛି, ଆନିକଟ ସେକେଣ୍ଡ ଆନିକଟ ଭାଇ କାମ ଚାଲିଛି ଭାଇ।
ଆନିକଟ ହେଇପାରିଲାନି। 2000 ମସିହା ପୂର୍ବରୁ କଂଗ୍ରେସ ସରକାର ସମୟରେ ପ୍ରୋଜେକ୍ଟ 22 ବର୍ଷ ଲାଗିଗଲା। ଆଉ ଜଣେ କହୁଛନ୍ତି 8 ବର୍ଷ କାଳ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ ସେ ଅଞ୍ଚଳର, ଆନିକଟଟିଏ କାହିଁକି ହେଇପାରିଲାନି? ସେ ଅଞ୍ଚଳ ଧୋଇଆରେ କାହିଁକି ସବୁବେଳେ ଦଉଛି?
ଠିକ, ହଁ
କାହିଁକି ବନ୍ୟା ପ୍ଲାବିତ ଅଞ୍ଚଳ କଣ କରିଛନ୍ତି? 95ରେ କଂଗ୍ରେସ ସରକାର ସମୟରେ ଥିଲା, 97 ମସିହାରେ ପ୍ରୋଜେକ୍ଟ, ଆଜିକି 2022 ସରିବ, ଆଉ ମାତ୍ର 2 ମାସ ଅଛି, ଇଏ ହେଇପାରିଲାନି।
ଓକେ, ଠିକ ଅଛି। ମୁଁ ତାର ଉତ୍ତର ଇପ୍ସିତା ମ୍ୟାଡାମ, ଠିକ ଅଛି ରଜନୀ ବାବୁ, ମୁଁ ଆସିବି, ମୁଁ ଇପ୍ସିତା ମ୍ୟାଡାମ ଠାରୁ ମଧ୍ୟ ତାର ଉତ୍ତର ନେବି, ମୁଁ ନେବି, ମୁଁ ଆସୁଛି, ପ୍ଲିଜ ରଜନୀ ବାବୁ।
ଆପଣ ଯୋଗ୍ୟ, ଆପଣ ସେ ଅଞ୍ଚଳ ଲୋକଙ୍କ ପ୍ରତି ଆପଣଙ୍କ ନିଷ୍ଠା ଅଛି, ତଥାପି ଆପଣ ଗର୍ବର ସହକାରେ କହୁଛନ୍ତି ନୋଟ ବାଣ୍ଟି ଭୋଟ କିଣୁଛନ୍ତି।
ଓକେ,
ଯଦି ସତ୍ସାହସ ଅଛି ଆସନ୍ତୁ, ଓପନ ଡିବେଟ୍ ଆଣ୍ଡ ଡିସ୍କସନ ମାଧ୍ୟମରେ ନିର୍ବାଚନ ଲଢିବା। ଆପଣ କ୍ୟାଣ୍ଡିଡେଟ୍ କଥା କହିବାକୁ ଯୋଗ୍ୟତା ନାହିଁ, ଆପଣ ଡିବେଟ୍ କରିବେ?
ଆଚ୍ଛା, ଓକେ, ଠିକ ଅଛି, ଓକେ ଇପ୍ସିତା ମ୍ୟାଡାମ,
ସତ୍ସାହସ ଅଛି? ଆଜି ଏ ପ୍ୟାନେଲରେ କୁହନ୍ତୁ, ଗୋଟିଏ ଲୋକ କେହି ଯିବେନି, କେବଳ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିବେ।
ରଜନୀ ଭାଇ, ରଜନୀ ଭାଇ, ରଜନୀ ଭାଇ,
Let will see, will ensure it whose victory it is. ଆପଣଙ୍କ ସତ୍ସାହସ ନାହିଁ,
ଠିକ ଅଛି,
ଭାଇ ରଜନୀ ଭାଇ, ପ୍ରଥମେ ଲାଷ୍ଟ
ଅଛି ସତ୍ସାହସ?
ଉତ୍ତର ଦେଉଛନ୍ତି।
ଆପଣଙ୍କ ଲାଷ୍ଟ କଥାରୁ ଷ୍ଟାର୍ଟ କରୁଛି। ଯେତେବେଳେ କହିଲେ ଆମ କ୍ୟାଣ୍ଡିଡେଟ୍ କହିବାର ଯୋଗ୍ୟ ନାହିଁ, ଯେତେବେଳେ ଆମ କ୍ୟାଣ୍ଡିଡେଟ୍ କୌଣସି ନା କହୁଛି ଭାଇ, ଶୁଣନ୍ତୁ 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 ଶୁଣନ୍ତୁ, ଯେତେବେଳେ ଷ୍ଟେଜରେ ଠିଆ ହେଇକି ଅବନ୍ତୀ ଦାସ ମହୋଦୟ ସ୍ପିଚ ଦଉଛନ୍ତି, ଆପଣଙ୍କ ପଛରେ ଯାଇ କ୍ୟାସେଟ ଲଗାଉଛନ୍ତି କି?
ନା, ମୁଁ ଏଇ ଦେଖନ୍ତୁ, ମୁଁ ସେ କଥା ଆପଣମାନଙ୍କ କ୍ୟାଣ୍ଡିଡେଟ୍ କଥା କହିପାରିବେନି, କଥା କହିପାରିବେନି, ଗୋଟେ ଡିବେଟରେ ପାର୍ଟିସିପେଟ କରିପାରିବେନି। ଆପଣ କହୁଛନ୍ତି ଆସୁନାହାନ୍ତି, ତାହେଲେ ଦଳ ଦଳ ହେଇକି ମୋଟରସାଇକେଲ ତେଲ ପକେଇ ଆଉ ବୁଲନ୍ତୁନି, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଆପଣ ଯାଇ ପଛରେ କଣ କ୍ୟାସେଟ ଲଗାଉଛନ୍ତି କି? ଆଜ୍ଞା
ଜଣେ
କାଲି ପାଖରୁ 9
ଆପଣଙ୍କ ପାଖରେ କର୍ମୀ ନାହାନ୍ତି,
ଜଣେ ପ୍ଲିଜ ପ୍ଲିଜ
ଦିନ କାଳ ଷ୍ଟେଜ ଶୋ କରନ୍ତୁ, ଲୋକଙ୍କୁ ଡାକନ୍ତୁ, ଡିବେଟ୍ କରିବା।
କଂଗ୍ରେସ କଥା କହିଲେ କର୍ମୀ ବାହାରୁ ନାହାନ୍ତି। ଆଜ୍ଞା ଓପନ ଡିବେଟ୍ ମୁଁ ବି ଚ୍ୟାଲେଞ୍ଜ ଦଉଛି,
ଆଉ ଘର ଘର ବସନ୍ତୁନି,
ପ୍ଲିଜ,
ଓପନ ଚ୍ୟାଲେଞ୍ଜ ଦଉଛି,
ମନ୍ତ୍ରୀ ମାନେ ଯାଇକି ବସିବେ
ଜଣେ ଜଣେ ପ୍ଲିଜ।
ଆମ କ୍ୟାଣ୍ଡିଡେଟ୍ ଓପନ ଡିବେଟରେ ବସିଲେ ଆପଣ ପାରିବେନି।
ସେଠି, ସେମାନେ ତାଙ୍କର ମନ୍ତ୍ରୀ ନେତା ଆସିକି ବୁଲିବେ। ଗୋଟେ
ନବୀନ ପଟ୍ଟନାୟକଙ୍କର ବିକାଶ ସହିତ ଆପଣ ଚ୍ୟାଲେଞ୍ଜ କରିପାରିବେନି।
ଉପନିର୍ବାଚନର ବିଡିଓ ପାଖରୁ ତହସିଲଦାର ପର୍ଯ୍ୟନ୍ତ ଜଣେ ଲଗେଇବେ, ଜଣେ କେନ୍ଦ୍ର ମନ୍ତ୍ରୀ ଆଣିକି ବୁଲେଇବେ।
ରଜନୀ ବାବୁ, ଇପ୍ସିତା ମ୍ୟାଡାମ, ରଜନୀ ପ୍ଲିଜ,
ନା ନା, ମୁଁ କହି ମତେ ମୋର ପ୍ରଶ୍ନ ଅଛି, ମୋର ପ୍ରଶ୍ନ ଅଛି ଭାଇ, ମୋର ପ୍ରଶ୍ନ ଅଛି, ଆପଣଙ୍କର ହାତ ଗଣତି ଯୋଉ 5ଟି କର୍ମୀ କହିଲେ, ସେ 5ଟି କର୍ମୀ ଭିତରେ ଆପଣ ମୋଟିଭେସନ କ୍ରିଏଟ କରିପାରୁଛନ୍ତି?
ସତ୍ସାହସ ଅଛି? ସତ୍ସାହସ ଅଛି ଦୁଇ ଦଳର? ଯଦି ଦୁଇ ଦଳର ସତ୍ସାହସ ଅଛି ଆସନ୍ତୁ ସେଠି ନିର୍ବାଚନ ଲଢିବା, ପ୍ରକୃତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଦୁଇ ଦଳର ସତ୍ସାହସ ନାହିଁ, ନିଷ୍ଠା ନାହିଁ।
ଆପଣ ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ପହଞ୍ଚି ପାରିଲେନି।
ଏ ଦୁଇ ଦଳ ଏକ ମିଛରେ ଏଠି ଲଢେଇ କରନ୍ତି।
ଆଜି ଏତେ ଦିନ 5-7 ଦିନ ହେଇଗଲା
ଏ ଷ୍ଟୁଡିଓରେ କେବଳ ଲଢେଇ କରନ୍ତି।
ପ୍ରଚାରକୁ ଆପଣ କ୍ୟାଣ୍ଡିଡେଟ ଲୋକଙ୍କୁ ଟଚ୍ କରିପାରିଲେନି, ଲୋକ କ୍ୟାଣ୍ଡିଡେଟକୁ ଦେଖି ନାହାନ୍ତି, ଖାଲି ବସିକି ପ୍ୟାନେଲ ଆପଣ ବଡ଼ ବଡ଼ କଥା କହିଲେ।
ଆପଣ ପ୍ରତ୍ୟେକ କଥାରେ କେନ୍ଦ୍ର ଆଉ ରାଜ୍ୟ ଉଭୟ ବିଜେଡି ବିଜେପି ଏକ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ସେଟା କିଛି ଲାଭ ନାହିଁ,
ଭାଇ,
ଠିକ
କିଛି ଡିବେଟ୍ କରିକି ଲାଭ ନାହିଁ।
ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି, ସେଇଟା ଆପଣ ମାନୁନାହାନ୍ତି
ଠିକ ଅଛି,
ଅପେକ୍ଷା କରନ୍ତୁ ଲୋକଙ୍କ ପାଖରେ।
ଆଜ୍ଞା।
ଆପଣ ଶୁଣନ୍ତୁ, ଏବେ ଆପଣ ଜିତିଲେ, ଆଗରୁ ଜିତୁନଥିଲେ, ଆଗରୁ ଜିତି ପାରୁନଥିଲେ, ତାହେଲେ ଆପଣ କହିବେ ବିଜୁ ବାବୁ ଯୋଗ୍ୟ
ପ୍ରତିଥର ଉପନିର୍ବାଚନ ହଉଛି, ନିର୍ବାଚନ ହଉ, ରଜନୀ ଭାଇ କହିବେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ରେଜଲ୍ଟ ବାହାରିଲା ବେଳକୁ ଫୁସ୍।
ଓକେ,
କଂଗ୍ରେସର
ନୁହନ୍ତି। ଆରେ 80
ପ୍ଲିଜ,
ପ୍ରତିଥର ରେଜଲ୍ଟ ଡାଉନ ହଉଛି, ତା ଦାୟୀ ଆପଣଙ୍କର
ଜିତିଥିଲୁ, 85 ଜିତିଥିଲୁ, 95 ଜିତିଥିଲୁ,
ଠିକ ଅଛି, ଓକେ।
କର୍ମୀ, ଆପଣଙ୍କର
ରଜନୀ ବାବୁ, Ipsita
ବାରମ୍ବାର ଆମେ ଜିତୁଥିଲୁ।
ନେତୃବୃନ୍ଦ
madam, please
ଆପଣ ତ
ଘର ସଜାଡି
please please
ଥରଟେ ଜିତିଥିଲେ।
ପାରୁନାହାନ୍ତି। ଏଠି ବସି ହାତ ଗଣତି ଗଣିକି କର୍ମୀ କର୍ମୀ କର୍ମୀ
please please. Okay Ipsita madam, okay. Rajani babu, please
ଅପେକ୍ଷା ଇପ୍ସିତା,
ଆସିକି ଭାଇ ଜିରୋ କର୍ମୀ।
please. ମୁଁ
ଇପ୍ସିତା, ଇପ୍ସିତା,
ବର୍ତ୍ତମାନ ଭାଇ ଆପଣଙ୍କ ପାଖରେ କର୍ମୀ ଜିରୋ।
ବାଧ୍ୟ ହୋଇ ଆପଣଙ୍କର ଅଡିଓକୁ କମେଇବାକୁ କହିବି।
ଚାଲ ଯିବା ଗଣତାନ୍ତ୍ରିକ
ଚାଲନ୍ତୁ ଭାଇ, ଓପନ ଡିବେଟ୍
ପ୍ଲିଜ ପ୍ଲିଜ।
ମୂଲ୍ୟବୋଧକୁ ରକ୍ଷା କରିବା।
ଯିବା।
ଓକେ।
ଚାଲ ଓପନ ଡିବେଟ୍ କରିବା।
କଂଗ୍ରେସ ସମୟରେ ଆସନ ପାଇଁ ବାଡା ବାଡି
ଆରେ ସାଧାରଣ,
ଆଉ ଏ ଗାଡିରେ ତେଲ
ହଉଥିଲେ, ଏଇଠି
ପ୍ଲିଜ, ଆପଣ
ପୁରେଇବାନି, କାହାକୁ
ନେତୃତ୍ୱ ଏକ, ୟୁନିଟି
ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି,
ଟଙ୍କା ଦବାନି,
ଅଛି,
ପ୍ଲିଜ। ଆପଣ
ଟଙ୍କା ଦେଇକି ଭୋଟ କିଣିବାନି।
ଆପଣ ସେଇଟାକୁ ହଜମ କରିପାରୁନାହାନ୍ତି।
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ
ଉଭୟ ଦଳ ଟଙ୍କା ଦେଇକି ଭୋଟ କିଣନି।
ଭାଇ, ଆପଣଙ୍କ ପାଖରେ ନାହିଁ ମଇଦାନ
ତମ ଗଣତନ୍ତ୍ରର
ପ୍ଲିଜ। ଇପ୍ସିତା ମ୍ୟାଡାମ,
ହଟି ଯାଆନ୍ତୁ,
ମୂଲ୍ୟବୋଧ ରକ୍ଷା କର,
ପ୍ଲିଜ।
ଆପଣଙ୍କ ପାଖରେ ନାହିଁ ମଇଦାନ
ଆଉ ଭାଗ ଭାଗ
ଆରେ
ହଟି ଯାଆନ୍ତୁ
କରନି।
ପ୍ଲିଜ ଇପ୍ସିତା ମ୍ୟାଡାମ, ଆପଣଙ୍କୁ
ଆଜ୍ଞା।
ଇସ୍ୟୁ ବେସ୍ଡ ଚାଲ ପଲିଟିକ୍ସ
ଆଜ୍ଞା, ନାଇଁ
ସାଧାରଣ ଦର୍ଶକ
କରିବା,
ନାଇଁ ନାଇଁ, ମୁଁ
ଦେଖୁଛନ୍ତି, ପ୍ଲିଜ ପ୍ଲିଜ।
ଇସ୍ୟୁ ବେସ୍ଡ ପଲିଟିକ୍ସ ଚାଲ
ଗୋଟେ
ଆପଣ,
କରିବା।
ସିମ୍ପଲ କଥା ନା ଅପା,
ମୁଁ ଅନୁରୋଧ କରିବି ରବି
କରିବ
ଗୋଟେ ସିମ୍ପଲ କଥା,
ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସାହସ ଅଛି?
ରବି ବାବୁ, ଆପଣଙ୍କ ଠାରୁ ମୁଁ, please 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 Ipsita madam, please listen to me.
ଗୋଟେ ସିମ୍ପଲ କଥା, ଗୋଟେ word, last word. ଯଦି ରଜନୀ ଭାଇ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ Election ଓହରି ଯାଆନ୍ତୁ।
Okay Ipsita madam, listen to me.
ପ୍ରତିଥର ତ ଆପଣଙ୍କୁ ସେମ୍
Okay, ନାଇଁ
ଓହୋ ଓହୋ,
ବ୍ଲେମ୍, ସେମ୍
ନାଇଁ ନାଇଁ, ରଜନୀ ବାବୁ, ଇପ୍ସିତା
ଇଲେକ୍ସନ
ବ୍ଲେମ୍ କରିବେ
ମ୍ୟାଡାମ,
ମାନେ ହଉଛି କୋଟି
ଆପଣଙ୍କୁ।
ରବି ବାବୁ,
କୋଟି ଟଙ୍କା
ଆପଣଙ୍କର
ଆପଣଙ୍କ ଠାରୁ
ଦେଇକି ଭୋଟ କିଣିବା।
ପ୍ରତିଥର ଆସିବେ ପ୍ୟାନେଲ, କହିବେ ପଇସା ଦେଲେ ଭୋଟ ନେଇଗଲେ।
ପ୍ଲିଜ, ଆପଣ please Ipsita madam, listen to me, please listen to me.
ଆପଣଙ୍କର ନା ଲୋକଙ୍କର ideology ଅଛି,
ଆପଣ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ପ୍ଲିଜ ନିଜ ନିଜ ବାରିରେ କୁହନ୍ତୁ। ସାଧାରଣ ଦର୍ଶକଙ୍କର ସମୟ ସର୍ବୋପରି, ପ୍ଲିଜ, ସର୍ବୋପରି ସର୍ବୋପରି।
ମିଛ କଥା କହି ଭ୍ରମିତ କରୁଛନ୍ତି।
ଅନ୍ତତଃ ସେମାନଙ୍କର ସମୟ ଏଇ ଝଗଡ଼ାରେ ବା ଏଭଳି ପାଟିତୁଣ୍ଡରେ ଆମେ ସାରିବାନି, କାରଣ ଯେତେବେଳେ ଗୋଟେ ଡିସ୍କସନ୍ କରୁଛେ ନିର୍ଯ୍ୟାସ ସାମ୍ନାକୁ ଆସୁ। ସାଧାରଣ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଅନେକ ଦର୍ଶକ ଆପଣଙ୍କୁ ବର୍ତ୍ତମାନ ସମୟରେ ଶୁଣୁଥିବେ। ରବି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଏବଂ ଏଭଳି ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ପ୍ରକୃତରେ କାହାର ପଲ୍ଲା ଆପଣ ଭାରି ଦେଖୁଛନ୍ତି ଧାମନଗର ଉପନିର୍ବାଚନକୁ ନେଇ?
ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି ଯେ ସ୍ଥିତି ଯାହା ସେଠି ଏବଂ ରାଜକିଶୋର ଦାସ ସ୍ୱାଧୀନ ପ୍ରାର୍ଥୀ ହେଇଗଲା ପରେ ଯେକୌଣସି ଲୋକ ଭାବିବ ଯେହେତୁ ସେ ଆସନ ବିଜେପି ହାତରେ ଥିଲା, ବିଜେପିର ସେଠି ଯେ ସଂଗଠନ ନାହିଁ ତା ନୁହେଁ, କାରଣ ଦୁଇଥର ତିନିଥର ଜିତିଛନ୍ତି, ମନମୋହନ ସାମଲ ଜିତିଛନ୍ତି, ଅଛି ତାଙ୍କର ସଂଗଠନ ବି ଅଛି, ଆଉ ତାଙ୍କ ପ୍ରାର୍ଥୀ ମଧ୍ୟ ଗୋଟେ ଦୁର୍ବଳ ପ୍ରାର୍ଥୀ ନୁହେଁ, ଶିକ୍ଷିତ ପ୍ରାର୍ଥୀ, ଏଥିରେ କିଛି କଥା ନାହିଁ।
ଓକେ, ଜିତିଛନ୍ତି, ୟେସ୍ ୟେସ୍,
କିନ୍ତୁ ମୁଁ ଏଗେନ୍ ପୁଣି କହୁଛି, ଯଦି ରାଜୁ ଦାସଙ୍କ ପ୍ରାର୍ଥିତ୍ୱ ଯାହା ଅଛି ଏବଂ ତାଙ୍କ ପ୍ରତି ଯେଉଁ ତାଙ୍କୁ ଦିଆଗଲା ପ୍ରତି ଯେଉଁ ଅନୁକମ୍ପା ଥିଲା ଦଳର କର୍ମୀମାନଙ୍କ ଭିତରେ, ସେଇଟା ଯଦି ରହେ ଏବଂ ରାଜୁ ଦାସ ଭୋଟ ପାଆନ୍ତି, ତାହେଲେ ବିଜେପି ପ୍ରାର୍ଥୀ ଜିତିବାର କିଛି ଅସୁବିଧା ନାହିଁ।
ଓକେ,
କିନ୍ତୁ ବିଜେଡିର ଯେଉଁ ବାଇ ଇଲେକ୍ସନ ମେସିନାରୀ ଅଛି, ଯେଉଁ ରିସୋର୍ସେସ୍ ଅଛି ଏବଂ ଯେଉଁ ଶକ୍ତି ଅଛି, ତାକୁ ଯେତେବେଳେ ସେମାନେ ଖଟଉଛନ୍ତି, ଆପଣ ଯେମିତି କହିଲେ ଆଜି ଯେମିତି ଦେଖାଉଛନ୍ତି, ମୁଁ ବରାବର କହି ଆସିଛି ବାଇ ଇଲେକ୍ସନରେ କେଉଁ ଦଳର କେତେ ସଂଗଠନ ଅଛି, କେଉଁ ଦଳ ପାଖରେ କେତେ ରିସୋର୍ସେସ୍ ଅଛି, ତା ଉପରେ ନିର୍ଭର କରିବ। ଏଇ ଯେଉଁ ରଜନୀ କହିଦେଉଛି ଡିବେଟ୍ରେ କେଉଁଠି ବାଇ ଇଲେକ୍ସନ ହେଉନି, କେଉଁ ଡିବେଟ୍ରେ ବାଇ ଇଲେକ୍ସନ ହେଉଛି ନା ବାଇ ଇଲେକ୍ସନ ଡିବେଟ୍ରେ ଜିତିଯିବେ? କଥା ହେଉଛି ଯାହା ଯେଉଁ ଦଳ ଯାହାର ସଂଗଠନ ଯେତେ ମଜବୁତ ଏବଂ ଯାହା ପାଖରେ ରିସୋର୍ସେସ୍ ଅଛି ସେ ହିଁ ଜିତିବ। ଏବଂ ସେଇ ଦୃଷ୍ଟିରୁ ମୁଁ ସେଠି କହୁଛି ବିଜେଡିର ଏବେ ମଧ୍ୟ ମୁଁ କହୁଛି ବିଜେଡି ଜିତିତେ ତ ହେବ, ଯଦି ରାଜୁ ଦାସ ଯେତିକି ଆମେ ଭାବୁଥିଲେ ଯେ 20,000 25,000 ଭୋଟ ନେବେ, ସିଏ ଯଦି ପାଇବେ ବା ତାଙ୍କର ଯେ ଶକ୍ତି ବଢ଼ିବ, ତାହେଲେ ସିଚୁଏସନ୍ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ। କିନ୍ତୁ ତାଙ୍କ ଶକ୍ତି ଯଦି କମିଗଲା, ଯାହା ବର୍ତ୍ତମାନ ଉଦ୍ୟମ ହେଉଛି, ତାହେଲେ ବିଜେଡିର ମୁଁ କହିଲି ଯେଉଁ ରିସୋର୍ସେସ୍ ଅଛି ଏବଂ ଖୋଦ ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ 2 ଦିନ ନିର୍ବାଚନ ପ୍ରଚାର ଯିବେ ବୋଲି ମୁଁ ଶୁଣିଲିନି।
ଆଜ୍ଞା,
ନବୀନ ପଟ୍ଟନାୟକ ଗଲା ପରେ ଯାହା ବି ଥିବ ଆଉ ଟିକେ ଏକର ସେକର ହେଇଯିବ, ୟା ମଧ୍ୟ ମନେ ରଖିଥାନ୍ତୁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏଇ ନିର୍ବାଚନଟାକୁ ଏବେଠୁ ଆପଣ ଗୋଟେ କ୍ଲୋଜ୍ କରି କହିଦେଇ ପାରିବେନି, it is very ଡିଫିକଲ୍ଟ।
ନିହାତି ଭାବରେ, ନିହାତି ଭାବରେ ଆଜ୍ଞା, ଠିକ ଅଛି,
କିନ୍ତୁ ବିଜେପି ଯଦି ସେ ଅନୁସାରେ ଖଟି ନ ପାରିବ, ବିଜେପି ସେ ଅନୁସାରେ ସଂଗଠନ ନ ଖଟିବ, ତା ରିସୋର୍ସେସ୍ ବିନିଯୋଗ ନ କରିବ, ଅସୁବିଧାରେ ପଡ଼ିବ।
ଠିକ ଅଛି। ରବି ବାବୁ, ମୁଁ ସମୟର ସ୍ୱଳ୍ପତା ରହିଛି, ଲାଷ୍ଟ ରିଆକ୍ସନ ସବୁ ରାଜନୈତିକ ଦଳ ପାଖରୁ ନେବି ବା ମୁଖପାତ୍ରଙ୍କ ପାଖରୁ ନେବି।
କିନ୍ତୁ ବିଜେଡି ପୁରା ଦରମରେ ଲାଗୁଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ଗୌତମ ବାବୁ, ପ୍ରକୃତରେ କେତେ ମାର୍ଜିନରେ ଜିତୁଛନ୍ତି? Last reaction.
ଆପଣ ଦେଖନ୍ତୁ ଯେଉଁ ଭଳି ଭାବରେ ତର୍କ ହେଉଛି, ମୋତେ ଲାଗୁଛି ଧାମନଗରବାସୀ ତାଙ୍କ ଟେଲିଭିଜନ ସେଟ୍ ଟିକେ ବନ୍ଦ କରିଦେଉଥିବେ।
ଆଜ୍ଞା,
ତେଣୁ ଆଉ କିଛି କିଛି ପ୍ରଶ୍ନ ଏଠି ଯେଉଁ ଆଲୋଚନା ହେଇଗଲା, କଂଗ୍ରେସ ବା ବିଜେଡ଼ି ତରଫରୁ ଯେଉଁ ପ୍ରଶ୍ନ ବି ଉତ୍ଥାପନ ହେଇଛି, କିଛି ପ୍ରଶ୍ନର ଉତ୍ତର ଦେବା ଆଜି ସମୟରେ ମୁଁ ଆବଶ୍ୟକ ମନେ କରୁନାହିଁ। କିନ୍ତୁ ଗୋଟିଏ କଥା ମୁଁ ଅନୁରୋଧ କରିବି, ଏବଂ ସ୍ପଷ୍ଟ ବି କରିବି। ମୋ ଘରଟା ବୈତରଣୀ ନଦୀର ଗୋଟିଏ ପଟରେ ଧାମନଗର, ଆର ପଟରେ ଦଶରଥପୁର ଅଞ୍ଚଳ, ରବି ଦାସ ଜାଣିଛନ୍ତି। ତେଣୁ ବହୁତ ଭଲ ଭାବରେ ମୁଁ ଧାମନଗରକୁ ଚିହ୍ନିଛି, ବୁଝିଛି, ଜାଣିଛି। ମୋର ପୁରା ବିଶ୍ୱାସ, ଟଙ୍କା ଯିଏ ବାଣ୍ଟୁ, ଯେଉଁ ଦଳ ବାଣ୍ଟୁ, ଧାମନଗରବାସୀ ଟଙ୍କାରେ ବିକ୍ରି ହେବା ଲୋକ ନୁହନ୍ତି, ଅତୀତରେ ହେଇନାହାନ୍ତି କି ଆଗାମୀ ଦିନରେ ହେବାର ସମ୍ଭାବନା ହିଁ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରସଙ୍ଗ ଆସୁଛି ଯେ ଦୁଇ ତିନିଟି କଥାକୁ ନେଇକି ନିର୍ବାଚନ ହେଉଛି ଗୋଟେ ବିଚାର ଉପରେ।
ଓକେ
ବିଷ୍ଣୁ ସେଠୀ ଧାମନଗରବାସୀଙ୍କର ପ୍ରିୟ ନେତା ଥିଲେ, ତାଙ୍କ ପୁଅ ଯୋଗ୍ୟ ପ୍ରାର୍ଥୀ, ତା ପ୍ରତି ଗୋଟେ ସମ୍ବେଦନଶୀଳତା ଅଛି।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି ମନମୋହନ ସାମଲ ଯେଉଁ ସମୟରେ ଏଠି ପ୍ରତିନିଧିତ୍ୱ କରୁଥିଲେ, ଏଠିକାର ଧାମନଗରର ଚିତ୍ର ଯଦି ଆଜି କିଛି ବି ବଦଳିଛି, ମୁଁ ଯାହା କହୁଛି ଧାମନଗରବାସୀ ଅନ୍ତତଃ ଯଦି ଶୁଣୁଥିବେ, ମୁଁ ଠିକ୍ କହୁଛି କି ଠିକ୍ କହୁନାହିଁ, ଅନ୍ତତଃ ସେ କଥାଟାକୁ ବିଚାର ବି କରୁଥିବେ।
ଠିକ, 10 ସେକେଣ୍ଡ ଗୌତମ ବାବୁ।
ରାସ୍ତାଘାଟ, ନଦୀବନ୍ଧ କଥା, ନାଳ ନର୍ଦ୍ଦମାର କଥା, ସ୍କୁଲ, ଡାକ୍ତରଖାନା, ଇଏ ଯେତେ କୋଠଘର, ଇଏ ସମସ୍ତ କଥା ଧାମନଗରରେ ମନମୋହନ ସାମଲଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା। ତୃତୀୟ କଥା ହେଉଛି ବିଚାରର କଥା।
ଠିକ ଅଛି,
ମହିଳା ସଶକ୍ତିକରଣ ହେଉଛି ପାର୍ଲାମେଣ୍ଟ, ରାଷ୍ଟ୍ରପତି ମହୋଦୟଙ୍କଠୁ ଆରମ୍ଭ କରି ପାର୍ଲାମେଣ୍ଟ ଆସେମ୍ବଲିରେ ମହିଳାମାନେ ଆଜି ବହୁତ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲେଣି, ଏହା ସତ୍ୟ।
ଠିକ।
କିନ୍ତୁ ଅପରପକ୍ଷରେ ପିହୁର ମା ତା ହକ୍ ପାଉନି, ପରୀର ମା ହକ୍ ପାଉନି, ମମିତା ନ୍ୟାୟ ପାଉନି କି ରାଜଧାନୀରେ ଅର୍ଚ୍ଚନାର ନାଗପାଶ ଏତେ ମେଲିବା ପାଇଁ ଯେଉଁମାନେ ପ୍ରକାରାନ୍ତରେ ଦାୟୀ।
ଓକେ ଗୌତମ ବାବୁ, ସମୟର ସ୍ୱଳ୍ପତା ରହିଛି, ମୁଁ ସମୟର ସ୍ୱଳ୍ପତା ରହିଛି। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ମଧ୍ୟ ଟିକେ ଲାଷ୍ଟ ରିଆକ୍ସନ ଏବଂ ରଜନୀ ବାବୁ ଆପଣଙ୍କ ଠାରୁ ମଧ୍ୟ ଜାଣିବି।
ଲାଷ୍ଟଲି କହିବି ଭାଇ, ଉନ୍ନାଓ କେସ୍ରେ ବି ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, ଛାଡ଼ନ୍ତୁ ସେ କଥା।
ଓକେ, 10 ସେକେଣ୍ଡରେ,
ଖାଲି ଏତିକି କହିବି, ଆପଣ ଯେଉଁ କଥା କହିଲେ ଧାମନଗରବାସୀ ସ୍ୱାଭିମାନ ମାଟି ସେଇଟା, ଆଉ ସେଇ ସ୍ୱାଭିମାନ ମାଟି ନିଶ୍ଚିତ ଭାବରେ ଯେତେବେଳେ ବିଷ୍ଣୁ ସେଠୀ ମହୋଦୟ ଯେତେବେଳେ ଜୀବିତ ଥିଲେ ସେତେବେଳେ ବି 28,000 ଭୋଟରେ ବିଜୁ ଜନତା ଦଳ ସେଠି ଆଗୁଆ ଥିଲା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ।
10 ସେକେଣ୍ଡ।
ସେମ୍ ରେଜଲ୍ଟ ବିଜୁ ଜନତା ଦଳ କଣ୍ଟିନ୍ୟୁ କରିବ, ତାଠୁ ଅଧିକ ହବ।
ଓକେ,
କାରଣ ଆପଣ ଯୋଉ ବିକାଶର କଥା କହିଲେ 5Tର ବିକାଶ, ଆପଣ ଯୋଉ ବିକାଶର କଥା କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବିକାଶ, ଆପଣ ଯୋଉ ବିକାଶର କଥା କହିଲେ ଘରର ବିକାଶ, ସେଇ ବିକାଶରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ମାନ୍ୟବର
ଠିକ ଅଛି। ଓକେ ଇପ୍ସିତା ମ୍ୟାଡ଼ାମ, 30 ସେକେଣ୍ଡ ଓଭର। ଓକେ, ଠିକ ଅଛି, 30 ସେକେଣ୍ଡ। ରଜନୀ ବାବୁ, ଲାଷ୍ଟ ରିଆକ୍ସନ। ଠିକ,
ପ୍ରଥମ କଥା, ଏ
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
30।
ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ କରିବା ପାଇଁ ଇଲେକ୍ସନ କମିଶନ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ ଯେଉଁମାନେ ଅର୍ଥ ଦେଇ ଭୋଟ କିଣିବା ପାଇଁ ଚାହୁଁଛନ୍ତି ଭୋଟ ନ କିଣନ୍ତୁ।
ଆରେ ବିକାଶରେ ଭୋଟ ହଉନି।
ଏବଂ ମୋର ଧାମନଗରବାସୀଙ୍କୁ କହିବା ପାଇଁ ଚାହୁଁଛି, ମାତ୍ର ଆଉ ଦେଢ଼ ବର୍ଷ ପାଇଁ ଆପଣଙ୍କ ଭୋଟକୁ ଯଦି କିଏ 500 1000 ଦେଇ କିଣୁଛନ୍ତି, ଦିନକୁ 3 ଟଙ୍କା 33 ପଇସା ଦେଇ ବା 3 ଟଙ୍କାରୁ କମ୍ ଦେଇ ଆପଣଙ୍କର ଭୋଟିଂ ରାଇଟ୍ସକୁ ବା ଆପଣଙ୍କର ଅଧିକାରକୁ ନ କିଣିବାକୁ ଦିଅନ୍ତୁ ନାହିଁ।
ଠିକ। ଓକେ ଓକେ, ତା 6 ତାରିଖ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ନମସ୍କାର।